ଯେତିକି ଲୋକ ଅଛନ୍ତି ସେତିକି ପ୍ରେଜ୍ ଦ ଲର୍ଡ, ହାଲେଲୁୟା ଶୁଭୁ ନାହିଁ। ଓକେ, ପ୍ରଭୁଙ୍କର ଗୌରବ ହଉ। ମୁଁ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦିଏ ଯେ ପରମେଶ୍ୱର ମୋତେ ଏ ରାଇକିଆ ଅଞ୍ଚଳକୁ ଦ୍ୱିତୀୟ ଥର କରି ଆଣିଛନ୍ତି। ରାଇକିଆ ବାପ୍ଟିଷ୍ଟ ଚର୍ଚ୍ଚ ଆନୁକୂଳରେ ଏହି ଯେଉଁ ମିଳିତ ପାକ୍ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟମାସ ସେଲିବ୍ରେସନରେ ମୋତେ ନିମନ୍ତ୍ରଣ କରିଥିବା ଆମମାନଙ୍କର ରାଇକିଆ ବାପ୍ଟିଷ୍ଟ ଚର୍ଚ୍ଚକୁ, ବାପ୍ଟିଷ୍ଟ ଚର୍ଚ୍ଚ ପାଳକ, ବାପ୍ଟିଷ୍ଟ ଚର୍ଚ୍ଚର ପ୍ରେସିଡେଣ୍ଟ, ବାପ୍ଟିଷ୍ଟ ଚର୍ଚ୍ଚର କୋଷାଧ୍ୟକ୍ଷ, ସେକ୍ରେଟାରୀ, ବାପ୍ଟିଷ୍ଟ ଚର୍ଚ୍ଚ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ହୃଦୟ ସହିତ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମମାନଙ୍କର ଏଠି ମୁଖ୍ୟ ଅତିଥି ଭାବରେ ଆସିଥିବା ଆମମାନଙ୍କର ଜିଲ୍ଲା ପରିଷଦ ଆଜ୍ଞାଙ୍କୁ ମଧ୍ୟ ହୃଦୟ ସହିତ ନମସ୍କାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଦେଶର ସେବା କରନ୍ତୁ। ଆମେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଆପଣମାନେ ଯେ ପ୍ରକାର ଭଲ ଭାବରେ ଆମ ଦେଶକୁ ପୃଥିବୀର ଗୋଟିଏ ନମ୍ବର 1 ଦେଶ ଭାବରେ ଆପଣମାନେ ଗଢ଼ି ତୋଳିବେ, ଏଇଟା ଆମର ପ୍ରାର୍ଥନା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରିୟମାନେ। କାରଣ ବାଇବଲ ଏଇ ପ୍ରକାର ଗୋଟେ ଧର୍ମଶାସ୍ତ୍ର ଯେଉଁଠି ଲେଖାଯାଏ ଯେ ତୁମର ଦେଶ ପାଇଁ ପ୍ରାର୍ଥନା କର। ପ୍ରିୟମାନେ, ଆଉ କୋଉ ଧର୍ମଶାସ୍ତ୍ର ଲେଖାଯାଏ ନାହିଁ। ବାଇବଲରେ ଲେଖାଯାଉଛି ତୁମର ଦେଶ ପାଇଁ ପ୍ରାର୍ଥନା କର, ତୁମର ରାଜା ପାଇଁ, ଶାସନକର୍ତ୍ତା ଏମାନଙ୍କ ପାଇଁ ପ୍ରାର୍ଥନା କର। ଆଉ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରତି ଶୁକ୍ରବାର ଦିନ ଯେତେବେଳେ ଫାଷ୍ଟିଂ କରୁ, ବାଇବଲରେ ଲେଖାଯାଏ ପ୍ରଥମରେ ତୁମର ଘର ପାଇଁ ନାହିଁ, ପ୍ରଥମରେ ତୁମର ମଣ୍ଡଳୀ ପାଇଁ ନାହିଁ, ପ୍ରଥମରେ ତୁମର ଦେଶ ପାଇଁ ପ୍ରାର୍ଥନା କର। ପ୍ରେଜ୍ ଦ ଲର୍ଡ। ଆମେ ଏଇ ପ୍ରକାର ଗୋଟେ ଧର୍ମଶାସ୍ତ୍ର ପାଇଛୁ, କାରଣ ଖ୍ରୀଷ୍ଟିଆନ ମାନେ ବିଶ୍ୱସ୍ତ ଲୋକମାନେ ଅଟନ୍ତି। ଖ୍ରୀଷ୍ଟିଆନ ମାନେ ଦେଶର ଉନ୍ନତି ପାଇଁ ସବୁବେଳେ କାମ କରି ଆସିଛନ୍ତି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମେଡିକାଲ ତିଆରି କଲେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ସ୍କୁଲ ତିଆରି କଲେ, ଆଉ ଆମର ସମାଜକୁ ଶିକ୍ଷିତ ମାର୍ଗରେ ସେମାନେ କଢ଼େଇ ନେଉଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପରମେଶ୍ୱରଙ୍କର ଗୌରବ ହଉ, ମହିମା ହେଉ। ଆମମାନଙ୍କ ରାଜନୀତିକ ଦଳ ନିମନ୍ତେ ଆମର ସବୁ ସମୟରେ ଆମର ପ୍ରାର୍ଥନା ରହିଛି। ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ଆଜି ଏହି ମିଳିତ ଭାବରେ ଏ ଯୋଉ ପାକ୍ ଖ୍ରୀଷ୍ଟିଆନ ଆମମାନଙ୍କ ଖ୍ରୀଷ୍ଟମାସ ଆମେ ସେଲିବ୍ରେଟ କରୁଛୁ, ଆଉ ସେଥିରେ ମୋତେ ବକ୍ତା ଭାବରେ ପ୍ରଭୁ ଆଣିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ବାହା ହେଇଛି, ମୋର ଗୋଟିଏ ବୋଲି ସ୍ତ୍ରୀ ଅଛି, କହିବାର ଅଛି ସେଇଟା। ଆଉ ମୁଁ ବହୁତ ଖୁସି। ମୋ ଠାରୁ ମଧ୍ୟ ମୋ ସ୍ତ୍ରୀ ଅଧିକ ଧାର୍ମିକ, ଅଧିକ ପବିତ୍ର। ଯଦି କେବେ ପ୍ରଭୁ ଅନୁଗ୍ରହ କରନ୍ତି ଆଉ ତାଙ୍କୁ ମଧ୍ୟ ଆପଣ ବକ୍ତା ଭାବରେ ଡାକି ପାରିବେ, ତାଙ୍କର ପ୍ରମୋସନ କରିବାକୁ ଆସିନାହିଁ ହେଲା। ପରମେଶ୍ୱର ଅତି ଶକ୍ତିଶାଳୀ ଭାବରେ, ମୁଁ ବାହା ହେଲା ବେଳେ ଏମିତି ଥିଲି, ସେ ମୋତେ ଖୁଆଇ ଖୁଆଇ ମୋଟା କରିଛନ୍ତି। ବହୁତ ଭଲ ସ୍ତ୍ରୀ, ଆଉ ପ୍ରଭୁ ମୋତେ ବହୁତ ଭଲ ସ୍ତ୍ରୀ ଦେଇଛନ୍ତି, ତା ସହିତ ବହୁତ ସୁନ୍ଦର ଆଶୀର୍ବାଦର ଝିଅ ଗୋଟେ ଦେଇଛନ୍ତି, 10th ପଢୁଅଛି, ଆଉ ପୁଅ ଗୋଟେ ଦେଇଛନ୍ତି, 7th ପଢୁଛି। ଆଉ ମୁଁ ବହୁତ ଖୁସି। ପୂଜାରୀପୁଟ ଉପାସନା ଚର୍ଚ୍ଚର ମୁଁ ପାଳକ ଅଟେ, ଆଉ ସେଇ ସ୍ଥାନରେ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ମୋତେ ଅନୁଗ୍ରହ କରିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ମୋତେ ନିମନ୍ତ୍ରଣ କରିଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆପଣମାନେ ଏ ଡିସେମ୍ବର ମାସକୁ ଗୋଟେ ମଜା ମଜଲିସର ମାସ ଭାବରେ ନେଉଛନ୍ତି। ମୁଁ ନାହିଁ, ମୋର ପରିତ୍ରାଣ ଡିସେମ୍ବର ମାସରେ ହେଇଥିଲା। ସମସ୍ତେ ନୂଆ ପୋଷାକ ପିନ୍ଧିବେ, ପିଠାପଣା କରିବେ, ବହୁତ ପ୍ରକାର କରିବେ, ଘରକୁ ଚୂନ ମାରୁଥିବେ। ଘର ସଫା କରିବା ଦରକାର କି ନାହିଁ? ଦରକାର। ଘରକୁ ଭଲ ଭାବରେ ଚୂନ ମାରିବାର ଅଛି। ମାତ୍ର ପ୍ରଭୁ କୋଉଠି ରୁହନ୍ତି? ସେଟା ସଫା ହେଇଛି କି? ଆମର ପରମେଶ୍ୱରଙ୍କର ରହିବା ଘର ଏଇ କାନ୍ଥ ନାହିଁ। ଅନେକ ଖ୍ରୀଷ୍ଟ ବିରୋଧୀ ମାନେ ଆସିକିନା ଆମର ଚର୍ଚ୍ଚକୁ ଭାଙ୍ଗୁଛନ୍ତି, ମାତ୍ର ଆମର ପରମେଶ୍ୱର ଚର୍ଚ୍ଚରେ ରହୁନାହାନ୍ତି, ଆମର ଅନ୍ତରରେ ରହୁଛନ୍ତି। ଆଉ ଆମେ ଘର ତ ସଫା କରିବା କରିବା, ଏଇ ପର୍ବ ସମୟରେ ଆମର ହୃଦୟକୁ ମଧ୍ୟ ସଫା କରିବା। ହଁ, ଶାଶୁ ବୋହୂର ପଡୁନଥିବ ଚୂନ ମରା, ଶାଶୁ କହୁଥିବ ଏସିଆନ ପେଣ୍ଟ ମାରିବା, ତା ପଛେ ଏକାନ ବୋହୂ କହୁଥିବ ନାଇଁ ନାଇଁ ନେରୋଲେକ୍ ପେଣ୍ଟ ମାରିବା। ତା ପଛେ ଦୁଇ ଜଣ ପାଟ ଶାଢୀ ପିନ୍ଧି ଅପାଠୁଆ ମାନେ ସେମାନେ ଚର୍ଚ୍ଚକୁ ଆସିବେ। ମୁଁ ଖରାପ ଭାବନ୍ତୁ ନାହିଁ, ମୋର କଥା କହିବାର ଶୈଳୀ ଏକା ଏମିତି। ଆପଣମାନଙ୍କ ପରି ଶିକ୍ଷିତ ମୁଁ ନାହିଁ। ମୁଁ ଯାହା କହେ ମୁହଁ ଉପରେ କହେ, ପିଠି ପଛରେ କିଛି କହିବାଟା ମୁଁ ଶିଖି ନାହିଁ। ପରମେଶ୍ୱର ମୋତେ ସେମିତି ଭାବରେ ଗଢ଼ିଛନ୍ତି। ମୁଁ କହେ ଡିସେମ୍ବର ମାସରେ ଆପଣମାନେ ଖ୍ରୀଷ୍ଟମାସ ସେଲିବ୍ରେଟ କରିବା ପାଇଁ ଚର୍ଚ୍ଚକୁ ଆସୁଛନ୍ତି। ମୁଁ ଡିସେମ୍ବର ମାସରେ ଗୋଟେ ଝିଅ ପଟେଇବା ପାଇଁ ଚର୍ଚ୍ଚକୁ ଆସିଥିଲି। ମୁଁ ଯେତେବେଳେ 10th ପଢୁଥିଲି, ମୋତେ ମନେ ଅଛି 95ରେ, 95 ଇୟରରେ ନାହିଁ, ମୋତେ 95 ବର୍ଷ ହେଇନଥିଲା, ହେଲା, ମୋତେ 15 ବର୍ଷ ହେଇଥିଲା। ସେତେବେଳେ ମୁଁ ମୋର 10th exam ଦେଇ ଗଲାବେଳେ କେତେଟା ଖ୍ରୀଷ୍ଟିଆନ ଝିଅ ଠିଆ ହେଇଥିଲେ। ଏ ପିଲାମାନେ ତାଙ୍କୁ ଟାଟା କଲେ, ଏ ଖ୍ରୀଷ୍ଟିଆନ ଝିଅ ମୋତେ ଟାଟା କଲେ। ମୁଁ କହିଲି, କେମିତି ଝିଅମାନେ ଅଜଣା ଲୋକକୁ ମଧ୍ୟ ଟାଟା କରୁଛନ୍ତି? ତା ପଛେ ମୁଁ ଭାବିଲି ଚର୍ଚ୍ଚକୁ ଯିବି ଆଉ ଗୋଟେ ଝିଅ ଗୋଟେ ପଟେଇବି। ହଁ। ପରିବର୍ତ୍ତନ ହେଲା ପରେ ମୋର ଏ ମନୋଭାବ ଥିଲା ନା ପରିବର୍ତ୍ତନ ନ ହଉନଥିଲା? ଆଜି ଅନେକ ଲୋକ ପରିବର୍ତ୍ତନ ହେଇ ଚର୍ଚ୍ଚକୁ ସେ ମନୋଭାବ ନେଇ ଆସୁଛନ୍ତି। ତାଠୁ ଆଉ ଦୁଃଖର ବିଷୟ କଣ? ଯିବା ଅନେକ ପରିବାର ମାନେ ଚର୍ଚ୍ଚ ଭଲ ବୋଲି ଆସନ୍ତି ନାହିଁ। ଯିବା, ଏଇ ଚର୍ଚ୍ଚରେ ଶିକ୍ଷିତ ଝିଅ, ସୁନ୍ଦରୀ ଝିଅ ଯାକ ଅଛନ୍ତି, ସେମାନଙ୍କ ଭିତରୁ ଗୋଟେ ବୋହୂ କରି ଆଣିବା। ସବୁ କାଳିଆ ମୁହାଁ ମାନଙ୍କୁ ମଧ୍ୟ ଗୋରିଆ ଝିଅ ଏକା ଦରକାର। କେମିତି ଝିଅ ଦରକାର? ନାଇଁ, ପୁରା ଗୋରା ତକ୍ ତକ୍ ଥିବ, ଇଏ ଦେଖିଲା ବେଳେ ରାତି ପରି କଳା ଥିବ, ତାଙ୍କୁ ଦରକାର ପୁରା ଗୋରା ତକ୍ ତକ୍। ମତେ ଦିନେ ଜଣେ ଫୋନ କଲେ, ଆଜ୍ଞା ଝିଅ ଦେଖିବାକୁ ଯେମିତି ଥାଉ ଆଜ୍ଞା, ଗୋରା ଥିବାର ଅଛି ବୋଲି କହିଲେ। ମୁଁ କହିଲି, ହେଲେ ଲାଟିନ୍ ପେନ୍ ସହିତ ବାହା ହେଇଯାଉନ ରେ ବାବୁ, କମର ସହିତ ବାହା ହେଇଯା, ଏତେ ଗୋରା ସେଇଟା। ପରମେଶ୍ୱର ଗୋରା କଳା ସୃଷ୍ଟି କରୁছে, ସବୁ ଗୋରା ଝିଅ ଖୋଜିବେ, କଳା ଝିଅକୁ କିଏ ବାହା ହେବେ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଇ ମନୋଭାବ ନେଇ ଚର୍ଚ୍ଚକୁ ଆସିଲି, ପରିବର୍ତ୍ତନ ହେଇନଥିଲି। ଫାର୍ଷ୍ଟ ଦିନ ଚର୍ଚ୍ଚକୁ ଆଇଲା ପରେ ମୋର ଜୀବନ ବଦଳିଗଲା। Praise the Lord.
Praise the Lord.
ପରମେଶ୍ୱର ମୋ ଜୀବନ ବଦଳେ ସେଇ ଦିନ ଠାରୁ। ଏଇଟା ମୋର 24ତମ ଖ୍ରୀଷ୍ଟମାସ। ଏଇଟା ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇ ଖ୍ରୀଷ୍ଟଙ୍କୁ ଜାଣିନଥିଲି। ଏଇଠିରୁ ଏତିକି ଦୂର ଯାଏ ଲଗେଇ ବୁଲୁଥିଲି, ମୁଁ ଯୀଶୁଙ୍କୁ ଜାଣିନଥିଲି। ମୁଁ ଭାବୁଥିଲି ଏ ଯୀଶୁ କି ଯୀଶୁ ଏଇଟା? ତିନିଟା କଣ୍ଟାରେ କ୍ରୁଶ ଉପରେ ସେ ଲଟକୁଛନ୍ତି, ସେ ନିଜକୁ ରକ୍ଷା କରିପାରୁନାହାନ୍ତି, ମତେ କଣ ରକ୍ଷା କରିବେ? ପ୍ରଭୁ ମହାପ୍ରଭୁ ଭଗବାନ ବୋଲେ ଗଦା ଧରିଥିବେ, ଖଣ୍ଡା ଧରିଥିବେ, ଆକୁ ମାରୁଥିବେ, ତାକୁ ମାରୁଥିବେ, ଏଇଟା ମୋର ଚିନ୍ତାଧାରା ଥିଲା। ମାତ୍ର ମୁଁ ଜାଣିପାରିଲି ମୋର ପରମେଶ୍ୱର ମତେ ଉଦ୍ଧାର କରିବା ପାଇଁ କ୍ରୁଶ ଉପରେ ଚଢ଼ିଲେ ସେ। ପ୍ରିୟମାନେ, ସେଇ ପରମେଶ୍ୱର, ଆମର ପରମେଶ୍ୱର କାହାକୁ ଡରନ୍ତି ନାହିଁ। କାହିଁକି? ତାଙ୍କ ହାତରେ କିଛି ନାହିଁ। ଖାଲି ହାତରେ ଆସି ଶୈତାନକୁ ପରାଜୟ କଲେ, ଖାଲି ହାତରେ ଆସି ମୃତ୍ୟୁକୁ ପରାଜୟ କଲେ, ଖାଲି ହାତରେ ଆସି ଆମକୁ ଜିତିଦେଲେ। ମୋର ପ୍ରିୟମାନେ, ଖଣ୍ଡା କାତିରେ ଜିତନ୍ତି ନାହିଁ। ମୁସଲିନି କହିଲେ, ମୋର ରାଜ୍ୟ ଆଉ ହିଟଲରର ରାଜ୍ୟ ସମାପ୍ତ ହେଇଯିବ, ମାତ୍ର ଯୀଶୁଙ୍କ ରାଜ୍ୟ ସମାପ୍ତ ହେବ ନାହିଁ। ଆମେ ଖଣ୍ଡା ବଳରେ ରାଜ୍ୟ ସ୍ଥାପନ କଲୁ, ମାତ୍ର ଯୀଶୁ ଖ୍ରୀଷ୍ଟ ପ୍ରେମ ବଳରେ ରାଜ୍ୟ ସ୍ଥାପନ କରିଛନ୍ତି। ତାଙ୍କ ରାଜ୍ୟ ଅବିନାଶ୍ୟ ରାଜ୍ୟ, କେହି ମଧ୍ୟ ତାହାକୁ ବନ୍ଦ କରିପାରିବେ ନାହିଁ। ଏମିତି ଗୋଟେ ରାଜ୍ୟ ସେ ସ୍ଥାପନ କରିଛନ୍ତି। ପ୍ରିୟମାନେ, ଡରେଇ ଡରେଇ ଖ୍ରୀଷ୍ଟିଆନ କରିନାହାନ୍ତି, କିଛି ପ୍ରଲୋଭନ ଦେଇ ଖ୍ରୀଷ୍ଟିଆନ କରିନାହାନ୍ତି। ମୋ ପରି ପାପୀକୁ ସେ ପ୍ରେମ କଲେ, ତାଙ୍କର ପ୍ରେମରେ ପଡ଼ି ମୁଁ ଖ୍ରୀଷ୍ଟିଆନ। ପ୍ରିୟମାନେ, ଆମର ଯୀଶୁ ସେମିତି ଯୀଶୁ, ସେଇ ଯୀଶୁଙ୍କୁ ଆମେ ପ୍ରେମ କରୁଛୁ, ସେଇ ଯୀଶୁଙ୍କର ପଛରେ ଚାଲୁଛୁ ଆମେ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମେ ଏଇ ଦେଶରେ ରହି ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇଛୁ। କିଛି ମିଳୁ କି ନ ମିଳୁ, ସ୍ୱର୍ଗ ମିଳିଛି। Praise the Lord. ଆମକୁ ଅନନ୍ତ ଜୀବନ ମିଳିଛି, ଆମକୁ ପରିତ୍ରାଣ ମିଳିଛି, ସେଥିପାଇଁ ଆମେ ଖୁସି ମନରେ ଆସିଛୁ। ଆଜି ଆମେ ହସି ପାରୁଛୁ। କାହିଁକି ହସି ପାରୁଛୁ? ପୁଡ଼ିଆ ଖାଇବା ଦାନ୍ତ ନାହିଁ ଏଇଟା। ହସ, ଏମିତି କଣ ହସୁଛ ତୁମେ? ଏଇଟା ଡୁପ୍ଲିକେଟଟା ଏଇଟା। ମୁଁ ଛୋଟ ଥିଲା ବେଳେ ଷ୍ଟାଣ୍ଡାର୍ଡ 3 ପଢୁଥିଲି, 3 କ୍ଲାସ୍ ଫେଲ୍ ହେଇଗଲି। ଆଉ ଆମ ବାବାଙ୍କୁ କହିଲି, ବାବା ପାସ୍ ହେଇଗଲି ବୋଲି କହିଦେଲି। ଆମ ବାବାଙ୍କର ଖୁସି, ଆଉ ମୋ ପିଲା 3 କ୍ଲାସ୍ ପାସ୍ ହେଇଗଲା। 4th class ସବୁ ବହି ଧରି ପଳେଇ ଆସିଲେ। ତା ପଛେ ଆମର ସ୍କୁଲ ସାର୍ ଦାସ ସାର୍, ସେ ଆମ ବାପାଙ୍କ ସାଙ୍ଗ, ହଇରେ ଖରା, ତୋର ପୁଅ ଫେଲ୍ ହେଇଗଲା କ'ଣ? ହଁ, ଆଇଲେ ଘରକୁ। ଆଉ ମୁଁ ଏମିତି କ'ଣ ମିଛ କହିଲୁ, ତୁ ଫେଲ୍ ହେଇଯାଇଛୁ, ତୁ କ'ଣ ପାସ୍ ହେଇଗଲୁ ବୋଲି କହିଲୁ? କିଛି କହୁନାହିଁ, ତୁନି ଅଛି।
ଆମ ବାପା ଗୋଟେ ଇଠି ଗୋଟେ ଏତେ ଜୋରରେ ମାରିଲେ, ଏ ଦାନ୍ତଟା ଯାଇ ଫ୍ଲୋରରେ ବାଜିଲା, ଦାନ୍ତ ଭାଙ୍ଗିଗଲା। ଆଜି ଯାଏଁ ଆମ ବାପାଙ୍କ ମିଛ କଥା କହୁନି। ଆଉ ଦାନ୍ତ ଭଙ୍ଗାଇବା କାହାକୁ ଇଚ୍ଛା କୁହନ୍ତୁ? ଗୋଟେ ଥର ମିଛ କଥା କହିଲି, ଚାରିଟା ଦାନ୍ତ ଭାଙ୍ଗିଲା। ଦୁଇ ଥର କହିଲେ 32ଟା ଭାଙ୍ଗି ଯାନ୍ତେ ସେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରିୟମାନେ, ଆମର ପରମେଶ୍ୱର ମହାନ। ଆମ ପରମେଶ୍ୱର ପରି କେହି ପରମେଶ୍ୱର ନାହାନ୍ତି। ଆମ ପରମେଶ୍ୱର ପାପୀମାନଙ୍କୁ ବିନାଶ କରିବା ପାଇଁ ଆସିଲେ ନାହିଁ। କଣ ପାଇଁ ଆସିଲେ? ଉଦ୍ଧାର କରିବା ପାଇଁ। କୁହନ୍ତୁ, ଜଗତରେ କେତେ ଜଣ ଧାର୍ମିକ ଅଛନ୍ତି? ଯଦି ଆସିଥାନ୍ତେ ପାପୀମାନଙ୍କୁ ବିନାଶ କରିବା ପାଇଁ, କିଏ ବଞ୍ଚିଥାନ୍ତେ? କିଏ ବଞ୍ଚି ନଥାନ୍ତେ, କିଏ ଉଦ୍ଧାର ପାଇପାରିନଥାନ୍ତେ। ମାତ୍ର ଆମର ପରମେଶ୍ୱର ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଆସିଲେ। ଆଉ ପାଉଲ କହୁଛନ୍ତି, ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପାପୀ, ମୁଁ ଶ୍ରେଷ୍ଠ ପାପୀ। ପ୍ରିୟମାନେ, ଏହି ଖ୍ରୀଷ୍ଟମାସ ଉପଲକ୍ଷେ ଯୋଉ ପ୍ରି ଖ୍ରୀଷ୍ଟମାସ ଆପଣମାନେ ସେଲିବ୍ରେଟ କରୁଛନ୍ତି, ପ୍ରଭୁ ମୋତେ ଯୋଉ ବାକ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ ଦେଇଛନ୍ତି, ଅଳ୍ପ ସମୟ ଧରି ପରିବେଷଣ କରିବି। ଆଉ ସିରିୟସରେ ସେ ବାକ୍ୟକୁ ଆପଣମାନେ ନିସର୍ଗ କରିବେ। ପ୍ରାର୍ଥନା ସହିତ ବସନ୍ତୁ। ପରମେଶ୍ୱର ଏଠି ଆମକୁ ମନୋରଞ୍ଜନ, ମଜା ମଜଲିସ କରି ଏଣ୍ଟରଟେନମେଣ୍ଟ ପାଇଁ ନାହିଁ, ତାଙ୍କର ବାକ୍ୟକୁ ଶୁଣିବା ପାଇଁ, ତାଙ୍କର ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ଆମକୁ ଏଇ ପ୍ରି ଖ୍ରୀଷ୍ଟମାସରେ ଆଣିଛନ୍ତି। ନିହାତି ପରମେଶ୍ୱର ଆଜି ପୁନର୍ବାର ଆମମାନଙ୍କ ସହିତ କଥାବାର୍ତ୍ତା ହେବେ। ତାଙ୍କର ସେଇ ସ୍ୱରକୁ ଆମେ ନିହାତି ଶୁଣିପାରିବା। ଆମେ ପଦେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବି। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛି। ତୁମେ ଦୟା କଲ, ଅନୁଗ୍ରହ କଲ। ଆଉ ପ୍ରଭୁ, ତୁମେ ଏହି ରାଇକିଆ ମଣ୍ଡଳୀର ଯେଉଁ ମିଳିତ ଭାବରେ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେଟ କରାଯାଉଛି, ସେଇ ସ୍ଥାନରେ ମୋତେ ଆଣିଛ। ମୁଁ ତୁମ ଦାସ ଭାବରେ ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଛି। ରାଜା, ଦୟା କର, ମୋତେ ବ୍ୟବହାର କର। ତୁମ ଲୋକମାନେ ଯେଉଁ ସନ୍ଦେଶ ଚାହୁଁଛନ୍ତି, ସେହି ସନ୍ଦେଶ ତୁମେ ସେମାନଙ୍କ ନିକଟରେ ପହଞ୍ଚାଅ। ଆଉ ଆଜି ଏହି ସ୍ଥାନରୁ କେହି ଜଣେ ମଧ୍ୟ ବିନା ଖ୍ରୀଷ୍ଟମାସରେ, ବିନା ତୁମକୁ ଗ୍ରହଣ କରି କେହି ଯାଆନ୍ତୁ ନାହିଁ। ପ୍ରତ୍ୟେକଙ୍କ ସହିତ ତୁମେ କଥାବାର୍ତ୍ତା ହୁଅ। ପ୍ରତ୍ୟେକଙ୍କ ଜୀବନରେ ଗୋଟେ ନୂତନ କାର୍ଯ୍ୟ ତୁମେ ଆରମ୍ଭ କର। ଡିଷ୍ଟର୍ମେଣ୍ଟ ସ୍ପିରିଟ ଗୁଡ଼ିକକୁ ମୁଁ ଯୀଶୁଙ୍କ ନାମରେ ବାହାର କରୁଛି। ତୁମର ପବିତ୍ର ଆତ୍ମା ଦିଅ। ଏହି ସ୍ଥାନରେ ତୁମେ କର୍ତ୍ତୃତ୍ୱ କର। ପ୍ରତ୍ୟେକଙ୍କୁ ଗୋଟେ ଶିକ୍ଷିତର କର୍ଣ୍ଣ, ଆମକୁ ତ ଶିକ୍ଷିତର ଜିହ୍ବା ତୁମେ ଦିଅ। ଏହା ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆମେ ଯୋଉ ବାକ୍ୟ ଆଜିର ଧ୍ୟାନ ନିମନ୍ତେ ଆମକୁ ପ୍ରଭୁ ଦେଇଛନ୍ତି, ମାଥିଉ 1 ଅଧ୍ୟାୟ ଏହାର 21 ପଦ ମୁଁ ପଢିବି। ଆପଣମାନେ ସମସ୍ତେ ମୋ ସହିତ ପୁନରାବୃତ୍ତି କରିବେ ବା ପାଳି ଧରିବେ। ସେ ପୁତ୍ର ପ୍ରସବ କରିବେ,
ସେ ପୁତ୍ର ପ୍ରସବ କରିବେ,
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ
ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ
ସେମାନଙ୍କର ସମସ୍ତ ପାପରୁ
ସେମାନଙ୍କ ସମସ୍ତ ପାପରୁ
ପରିତ୍ରାଣ କରିବେ।
ପରିତ୍ରାଣ କରିବେ।
ଖ୍ରୀଷ୍ଟମାସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲେ କଣ ପାଇଁ? ଆମକୁ ପର୍ବ ଦେବା ପାଇଁ ଆସିଲେ ନାହିଁ। ଦେଖନ୍ତୁ, ଏଇ ଯୋଉ ପର୍ବ ସମୟରେ ଲୋକମାନେ ନୂଆ ପୋଷାକ କିଣିବା ପାଇଁ ଗ୍ରୁପ ଲୋନ୍ ଆଣୁଛନ୍ତି। ହଁ, ଗ୍ରୁପ ଲୋନ୍ ଆଣି, ଚିଠି ଡାବୁ ଆଣି, ନୂଆ ପୋଷାକ କିଣି ତାଙ୍କର ଲୋନି ହେଉଛନ୍ତି। ମୁଁ ହାତ ଉଠାଇବା ପାଇଁ କହୁନାହିଁ। ଏଠି ଅନେକ ଜଣ ଅଛନ୍ତି, ଲୋନରେ ପର୍ବ ପାଳନ କରିବା ପାଇଁ ଯାଉଛନ୍ତି। ପ୍ରଭୁ ଆମକୁ ଋଣଗ୍ରସ୍ତ କରିବା ପାଇଁ ଆସିନାହାନ୍ତି ଜଗତକୁ। ସେ କଣ ପାଇଁ ଆସିଲେ? ଆମର ଆପଣା ଲୋକମାନଙ୍କର କେତେଟା ପାପ? ସମସ୍ତେ କହିବା, ସମସ୍ତ ପାପ।
ସମସ୍ତ ପାପ।
ହେଲେ ପାନ ଖାଇବା କାହିଁ ଛାଡୁନାହାନ୍ତି? ପାନ ଖାଇବାଟା ପାପ କି ନାହିଁ? ଯୀଶୁଖ୍ରୀଷ୍ଟ ପାନ ଖାଇବାର ଉଦ୍ଧାର କରିପାରିବେ କି ନାହିଁ? ପୁଡ଼ିଆ ଖାଇବାର ଉଦ୍ଧାର କରିପାରିବେ କି ନାହିଁ? ମଦ ପିଇବାର ଉଦ୍ଧାର କରିପାରିବେ କି ନାହିଁ? ଟିଭି ସିରିଆଲ ଦେଖିବାର ଉଦ୍ଧାର କରିପାରିବେ କି ନାହିଁ? ଆଜି ଆମର ପରମେଶ୍ୱର ଏଇ ପାପରୁ ଆମକୁ ଉଦ୍ଧାର। ଆମେ କେତେଟା ଖ୍ରୀଷ୍ଟମାସ ପାଳନ କଲା ପରେ ଆମେ ପାପରୁ ଉଦ୍ଧାର ହେଇପାରିବୁ? ଆମେ ପୁଅ ଝିଅମାନେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି, ତା ସହିତ ଚାଟିଂ କରୁଛନ୍ତି।
ଯୋଉମାନେ ଚାଟିଂ କରି କରି ଥିବେ, ଜୀବନ ସାରା ଚାଟି ଚାଟି ଥିବେ ସେମାନେ, ସେମାନଙ୍କ ଜୀବନରେ ମଙ୍ଗଳ ବିଷୟ ଆଇବ ନାହିଁ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ କଣ ପାଇଁ ଆସୁଛନ୍ତି? ଆପଣା ଲୋକଙ୍କର, ସମସ୍ତଙ୍କର ନାହିଁ। ଆପଣା ଲୋକମାନେ କିଏ? ତାଙ୍କର ଲୋକ କୋଉମାନେ? ତାଙ୍କ ଲୋକ ମଣ୍ଡଳୀ, ତାଙ୍କ ଲୋକ ନା? ମଣ୍ଡଳୀ ଯୋଉମାନେ ଅଛନ୍ତି ତାଙ୍କ ଲୋକ, ତାଙ୍କର ସମସ୍ତ ପାପରୁ। ମୁଁ ଖ୍ରୀଷ୍ଟିଆନ, ମୁଁ ପରିତ୍ରାଣ ପାଇଲା ପରେ ମଧ୍ୟ ମୋର ଗୋଟେ ଅଭ୍ୟାସ ଥିଲା, WWE ବେଶୀ ଦେଖିବି ମୁଁ। ଆପଣମାନେ ଭଦ୍ର ଲୋକ ଦେଖୁନାହାନ୍ତି। ସେ WWE ଦେଖିକିନା ସ୍ତ୍ରୀକୁ ମାରେ, ପୁଅକୁ ମାରେ, ଝିଅକୁ ମାରେ, ଆକୁ ମାରେ, ତାକୁ ମାରେ। ଏତେ ମୁଁ ଦେଖିବାର। ଜନ୍ ସିନା ମୋର ଫେଭରେଟ ଥିଲା। ସାର୍ଟ ପିନ୍ଧିବ ନାହିଁ, ଖାଲି ପ୍ୟାଣ୍ଟ ପିନ୍ଧିକି ଥିବ ସେ। ସେମିତି ଲୋକକୁ ଆମେ ଆମ ନିଜର ଫେଭରେଟ ଆମେ କରିଥିଲୁ। ଆମେ କ୍ରିକେଟ ମୋର ଫେଭରେଟ ଥିଲା। ଯେତେବେଳେ ବୀରେନ୍ଦ୍ର ସେହବାଗ ମୋର ଫେଭରେଟ କ୍ରିକେଟର ଥିଲେ, ମାତ୍ର ଯେତେବେଳେ ଦେଖିଲି ବୀରେନ୍ଦ୍ର ସେହବାଗ ପୁଡ଼ିଆ ବେପାର କରୁଛନ୍ତି, ପାନ ପସନ୍ଦ ଖାଓ ବୋଲୁଛି, ସେମିତି ଲୋକଙ୍କୁ ମୁଁ ମୋର ଷ୍ଟାର କରିବି? ମୁଁ ଏତେ WWE ଦେଖିବାର ମତେ ଭଲ ଲାଗିବାର ନାହିଁ। ମତେ ଏଇ ସବୁ ପାପରୁ ଉଦ୍ଧାର ଦରକାର। ତା ପଛେ ମତେ ବାକ୍ୟ ମିଳିଲା ଯେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ WWE ରୁ ମତେ ଉଦ୍ଧାର ଦେଇପାରିବେ। ଆଜିଠାରୁ ମୁଁ ସେ WWE ଦେଖୁନାହିଁ, ଅନେକ ବର୍ଷ ହେଇଗଲାଣି। ମୁଁ କହିବା ପାଇଁ ଚାହେଁ, ଏଇ ଯୋଉ ପ୍ରାକ୍ ଖ୍ରୀଷ୍ଟମାସ ଆମେ ସେଲିବ୍ରେଟ ଆମେ କରୁଛୁ, ଏଇ ସ୍ଥାନରୁ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋର ଅନେକ ପାପ ଅଛି ଯୋଉଟା କି ମୁଁ ନ ଚାହିଁ ମଧ୍ୟ ମୁଁ କରୁଛି। ମିଛ କହିବାଟା ପାପ, ଠକିବାଟା ପାପ, ନିଜ ସ୍ତ୍ରୀକୁ ମାରିବାଟା ପାପ। ଅନେକ ଲୋକ ପରିତ୍ରାଣ ପାଇଛନ୍ତି, ଏଇ ହାତରେ ନିଜ ସ୍ତ୍ରୀକୁ ଧୁମ ଧୁମ ମାରୁଛନ୍ତି। କାହିଁକି? ପ୍ରକୃତରେ ଖ୍ରୀଷ୍ଟମାସ ସେମାନଙ୍କର ହେଇନାହିଁ। ଯାହାର ପ୍ରକୃତରେ ଖ୍ରୀଷ୍ଟମାସ ହେଇଛି, ନିଜ ସ୍ତ୍ରୀକୁ ହାତ ଉଠେଇବ, ନିଜ ସ୍ତ୍ରୀକୁ ମାରିବ, ନିଜ ସ୍ତ୍ରୀକୁ ପିଟିବ, ନିଜ ସ୍ତ୍ରୀକୁ ଗାଳି କରିବ? ହିଂସାଲବାଟା ବୋଲେ ଆପଣ ଜାଣିଛନ୍ତି କି? କିଏ ଜାଣିଛନ୍ତି? ଓକେ। ନିଜ ସ୍ତ୍ରୀକୁ ଆଉ କାହା ସହିତ ବେକାର ବେକାର ହିଂସା ହେବେ ସେମାନେ। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲେ କଣ ପାଇଁ? ପାପରୁ ପରିତ୍ରାଣ କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ ସେ ଆସିଲେ। ମୁଁ କିଛି କଥା ଆପଣମାନଙ୍କୁ କହି ଆଜି ନିହାତି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ଗୋଟେ ବାକ୍ୟ ପଢିବା ଆମେ। ଅଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ଆଜିର ସନ୍ଦେଶକୁ ଦେବା ପାଇଁ ମୁଁ ଚାହୁଁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମାଥିଉ ଲିଖିତ ସୁସମାଚାର ଏହାର 2 ଅଧ୍ୟାୟ। ଆମକୁ ରିଫରେନ୍ସ ପଢିବା ପାଇଁ କିଏ ଅଛନ୍ତି କି ନା ଆମେ ନିଜେ ପଢିବାକୁ ପଡିବ? ଅଛନ୍ତି? ଓକେ। 2 ଅଧ୍ୟାୟ 1 ପଦରୁ ପଢିବା ଆମେ। ହଁ, ଭଲ ଭାବରେ ପଢିବା। ଆମର ପୁଅ ଝିଅମାନେ କେଜି ଠାରୁ ପିଜି ପଢୁଛନ୍ତି, ବାଇବଲ ପଢିଲା ବେଳେ ଥତପତ ହେବା କଥା ନାହିଁ। ଯଦି ଆମେ ଏତେ ପାଠ ପଢିଲା ପରେ ମଧ୍ୟ ଟିକେ ବାଇବଲ ପଢି ଜାଣିନାହୁଁ ଆମେ, ତାହେଲେ ସେ ଜ୍ଞାନ କି ଲାଭ? ସେଟା ସେ ଜ୍ଞାନ କିଛି ଲାଭ ନାହିଁ ସେଟା। କାରଣ ପଢନ୍ତୁ ଆପଣମାନେ।
ହେରୋଦ ରାଜାଙ୍କ ସମୟରେ
ହଁ, ହେରୋଦ ରାଜାଙ୍କ ସମୟରେ
ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ,
କହିଲେ, ଦେଖନ୍ତୁ କୋଉଠୁ ଆସୁଛନ୍ତି ସେମାନଙ୍କୁ ବାଇବଲ ନାଁ ଦଉଛି କଣ? ପଣ୍ଡିତ ମାନେ। ପୂର୍ବ ଦେଶରୁ ପଣ୍ଡିତ ମାନେ କାହାକୁ ପ୍ରଣାମ କରିବା ପାଇଁ ଆସୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ। ବୁଝନ୍ତୁ, ଆମର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ କିଛି କରିନାହାନ୍ତି, ଜନ୍ମ ହୋଇଛନ୍ତି, ଗୁହାଳ କୁଣ୍ଡରେ ସେ ଶୋଇଛନ୍ତି। ମାତ୍ର ପୂର୍ବ ଦେଶରୁ ପଣ୍ଡିତ ମାନେ, ପଣ୍ଡିତ ମାନେ ବୋଲେ ଜ୍ଞାନୀ ଲୋକ କି ମୂର୍ଖ ଲୋକ? ମୂର୍ଖ ଲୋକ ଯୀଶୁଙ୍କୁ ପ୍ରଣାମ କରିବାକୁ ଆସିବେ ନାହିଁ। ଜନ୍ମ ହେଉ ହଉ ଜ୍ଞାନୀ ପଣ୍ଡିତ ମାନେ କୋଉଠୁ ଆସୁଛନ୍ତି? ପୂର୍ବ ଦେଶରୁ ଆସୁଛନ୍ତି। ପୂର୍ବ ଦେଶ, ଇସ୍ରାଏଲର ପୂର୍ବରେ କୋଉ ଦେଶ ଅଛି? ଜାପାନ ଅଛି କି ନାହିଁ? ଚୀନ ଅଛି କି ନାହିଁ? ଭାରତ ଅଛି କି ନାହିଁ? ଅଛି। ଜାପାନର ସବୁଠାରୁ ଜ୍ଞାନ ବିଷୟ ହେଲା କଣ? ଟେକ୍ନୋଲୋଜି। ଚୀନର ସବୁଠାରୁ ଜ୍ଞାନ ବିଷୟ ହେଲା କଣ? Martial art. ଆଉ ଭାରତର ସବୁଠାରୁ ଜ୍ଞାନ ବିଷୟ ହେଲା ବେଦ, ବେଦାନ୍ତ। ସେମାନେ ଦେଖିଲେ ଆମର ଜାପାନ ଲୋକମାନେ ଦେଖୁଛନ୍ତି ଆମକୁ ଏ ଟେକ୍ନୋଲୋଜି ଉଦ୍ଧାର କରିପାରିବ ନାହିଁ। ଚୀନ ଲୋକମାନେ ଦେଖୁଛନ୍ତି ଆମକୁ ଏଇ ମାର୍ଶାଲ ଆର୍ଟ ଉଦ୍ଧାର କରିପାରିବ ନାହିଁ। ଆମ ଦେଶର ଲୋକମାନେ ଦେଖୁଛନ୍ତି ଏ ବେଦ ବେଦାନ୍ତ ଆମକୁ ଉଦ୍ଧାର କରିପାରିବ ନାହିଁ। ଯଦି କିଏ ଉଦ୍ଧାର କରିପାରିବେ, ସେ ଯୀଶୁ ଖ୍ରୀଷ୍ଟ ହିଁ ଉଦ୍ଧାର କରିପାରିବେ। ସେଥିପାଇଁ ପୂର୍ବ ଦେଶରୁ ପଣ୍ଡିତମାନେ ପ୍ରଣାମ କରିବା ପାଇଁ ଯୀଶୁଙ୍କ ପାଖକୁ ଆସୁଛନ୍ତି। ମୋ ପ୍ରିୟମାନେ, ବିରାଟ କୋହଲି 6 ମାରିଲେ ଏକା ତାଳି ମାରନ୍ତୁ ନାହିଁ। ଏସବୁ କଥାରେ ତାଳି ମାରିବାର ଆବଶ୍ୟକ ରହିଛି। ଆମେ ଟିକେ ସେଲ୍ଫ ଷ୍ଟାର୍ଟ ଆମେ ହେବା ପ୍ରିୟମାନେ। ଏଇଟା ହେଲା କଥା। ଏଇଟା ପୂର୍ବ ଦେଶରୁ ମୂର୍ଖମାନେ ନାହିଁ, ପଣ୍ଡିତ ମାନେ ସେମାନେ ଖୋଜୁଛନ୍ତି ଆମକୁ ଉଦ୍ଧାର ଦରକାର, ଆମକୁ ପରିତ୍ରାଣ ଦରକାର, ଆମକୁ ପାପ କ୍ଷମା ଦରକାର, କିଏ ଆମକୁ ଦେବ? ପୂର୍ବ ଦେଶରୁ ସେ ପଣ୍ଡିତ ମାନେ ଆକାଶକୁ ଦେଖୁଛନ୍ତି, ତାଙ୍କ ପାଖରେ Bible ନାହିଁ।
Incoming call from Sunil Babu Kariapada identified by.
ଆମର ପରମେଶ୍ୱର ପୃଥିବୀର କେନ୍ଦ୍ରକୁ ଆସୁଛନ୍ତି। କାହିଁକି? ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପରମେଶ୍ୱର ଅଟନ୍ତି। ସେ ଯିହୁଦୀ ମାନଙ୍କ ପରମେଶ୍ୱର କେବଳ ନୁହନ୍ତି, ଖ୍ରୀଷ୍ଟିଆନ ମାନଙ୍କ ପରମେଶ୍ୱର ନାହାନ୍ତି, ମୁସଲମାନ ମାନଙ୍କ ପରମେଶ୍ୱର ନାହାନ୍ତି, ସେ ସବୁ ଜାତି, ସବୁ ଧର୍ମ, ସବୁ ଭାଷାବାଦୀର ପରମେଶ୍ୱର। ଏଇଟା ପଣ୍ଡିତ ମାନେ ଜାଣିଦେଲେ। ପୂର୍ବ ଦେଶ ବିଷୟରେ ଆଉ ଗୋଟେ କଥା ଆପଣଙ୍କୁ କହିବି। ଯେତେବେଳେ ଆଦମ ହବା ପାପ କଲେ, ସେଇ ସମୟରେ ପରମେଶ୍ୱର କଣ କରିଛନ୍ତି? ଆଦି ପୁସ୍ତକ 3 ଅଧ୍ୟାୟ, ବାଟ ଗୋଟେ ବନ୍ଦ କରିଦେଲେ। 3 ଅଧ୍ୟାୟର 24 ପଦ, ଆଦି ପୁସ୍ତକ 3 ଅଧ୍ୟାୟର 24 ପଦ।
ଏହି ରୂପେ ସେ ଆଦମକୁ ତଡ଼ିଦେଲେ।
Thank you.
ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ୍ଗ ସ୍ଥାପନ କଲେ।
କୋଉ ଦିଗ ବନ୍ଦ ଥିଲା? ପୂର୍ବ ଦିଗ ବନ୍ଦ ଥିଲା। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ, ପୂର୍ବ ଦିଗରେ ଅନ୍ଧାର ଦୂରୀକୃତ ହୁଏ। ସେଇ ପୂର୍ବ ଦିଗକୁ ପରମେଶ୍ୱର ବନ୍ଦ କରି ରଖିଥିଲେ, ତୁମେ ଆସିପାରିବ ନାହିଁ। ମାତ୍ର ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରୁଛନ୍ତି, ପୂର୍ବ ଦିଗକୁ ଖୋଲି ଦଉଛନ୍ତି। ତୁମେ ପୂର୍ବ ଦିଗରୁ ମଧ୍ୟ ତୁମେ ଆସିପାରିବ, ପୂର୍ବ ଦିଗରୁ ଆସିକିନା ତୁମେ ଯୀଶୁଙ୍କ ପାଖକୁ ଆସିପାରିବ। ସେଥିପାଇଁ ପଣ୍ଡିତମାନେ ଦେଖିଦେଲେ ଯେ ଜଣେ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ସେଥିପାଇଁ ସେମାନେ କେବେ ବାହାରିଲେ ଜାଣିଛନ୍ତି? ଯୀଶୁଖ୍ରୀଷ୍ଟଙ୍କୁ ଭେଟିବା ପାଇଁ କେତେ ବର୍ଷ? ବର୍ଷେ 6 ମାସ ପୂର୍ବରୁ ଯାତ୍ରା କରୁଛନ୍ତି। ତାଙ୍କର ଦେଶର କୌଣସି ବିଷୟ ତାଙ୍କୁ ଉଦ୍ଧାର ଦେଇପାରୁନାହିଁ, କାରଣ ଏ ପୃଥିବୀରେ କେହି ଉଦ୍ଧାରକର୍ତ୍ତା ନାହାନ୍ତି। ସେଥିପାଇଁ ପିତର କହନ୍ତି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପରିତ୍ରାଣ ପାଇବା ପାଇଁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, କେବଳ ଯୀଶୁ ନାମ ଦିଆଯାଇଛି। Praise the Lord.
Praise the Lord.
ଯୀଶୁଙ୍କ ନାମରେ ସେ କହିଲେ ନାହିଁ, ଆମମାନଙ୍କର ମୁସଲମାନ ପାଇଁ ଗୋଟେ ନାମ, ଗୋଟେ ହିନ୍ଦୁ ପାଇଁ ଗୋଟେ ନାମ, ଖ୍ରୀଷ୍ଟିଆନ ପାଇଁ ଗୋଟେ ନାମ, ଆମେରିକା ପାଇଁ ଗୋଟେ ନାମ, ଜାପାନ ପାଇଁ ଗୋଟେ ନାମ, ସେମିତି ନାହିଁ। ସମସ୍ତଙ୍କ ପାଇଁ ଗୋଟେ ନାମ, ଯୀଶୁ ନାମ। ପ୍ରିୟମାନେ, ଯୀଶୁ ନାମ ଛଡ଼ା ପରିତ୍ରାଣ ନାହିଁ, ଯୀଶୁ ନାମ ଛଡ଼ା ଉଦ୍ଧାର ନାହିଁ। ସେଥିପାଇଁ ସେମାନେ ଜାଣିଦେଲେ ଆମ ଦେଶରେ ଜ୍ଞାନ ମିଳିପାରିବ, ଆମ ଦେଶରେ ଧନ ମିଳିପାରିବ, ଆମ ଦେଶରେ ବିଦ୍ୟା ମିଳିପାରିବ, ମାତ୍ର ପରିତ୍ରାଣ କେବଳ ଯୀଶୁ ହିଁ ଦେଇପାରିବେ। ଯୀଶୁଙ୍କ ଛଡ଼ା ଆଉ କାହା ପାଖରେ ପରିତ୍ରାଣ ନାହିଁ। ସେଥିପାଇଁ ସେମାନେ ଜ୍ଞାନୀ ଲୋକମାନେ ସବୁ ବିଷୟକୁ ପଛରେ ପକେଇକିନା ପୂର୍ବ ଦେଶର ପଣ୍ଡିତମାନେ, ମଝିରେ ଜଣେ ଆମର ଶଙ୍କରାଚାର୍ଯ୍ୟ କହୁଥିଲେ, ଯୀଶୁ ଖ୍ରୀଷ୍ଟ ପୁଣି ଭାରତକୁ ଆସିଥିଲେ। ଯିଏ ଜନ୍ମ ହେଲା ବେଳେ ପଣ୍ଡିତମାନେ ମୁଣ୍ଡିଆ ମାରିବା ପାଇଁ ଯାଉଛନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିବେ। ସେ ଭାରତକୁ ଆସିଥିଲେ ଆଉ ଭାରତରୁ ୟୋଗା ଶିଖିକିନା ଗଲେ, ଆଉ ସେଇ ସ୍ଥାନରେ ଯାଇ ଆଶ୍ଚର୍ଯ୍ୟ କର୍ମ।
ତୁମେ ୟୋଗା ଶିଖିନ, ତୁମେ କରୁନ। ପ୍ରିୟମାନେ, ଯୋଉ ସମୟରେ ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥିଲେ, କୋଉଠିକୁ ଆସିଥିଲେ? ପୁରୀକୁ ଆସିଥିଲେ। ପୁରୀ ଥିଲା? ଯଦି ପୁରୀ ଥିଲା, ଯୀଶୁଖ୍ରୀଷ୍ଟ ଯୋଉଠି ଆସିଥିଲେ, ଆମକୁ ଗୋଟେ ସେଇ ଜାଗାର ନାଁ ଟିକେ କୁହ, ସେଠି ଗୋଟେ 7 ଏକର ଜାଗା ଦିଅ। ଏ ଯୋଉ ରାଇକିଆ ବାପ୍ଟିଷ୍ଟ ଚର୍ଚ୍ଚ, ସେଠି ଗୋଟେ ବଡ ପୀଠ ବନେଇବ, ବନେଇବେ କି ନାହିଁ? ପ୍ରିୟମାନେ, ଏଇ ମନ ଗଢା କଥା କୁହନ୍ତୁ ନାହିଁ। ଯୋଉ ପରମେଶ୍ୱର ଜନ୍ମ ହେବା ସମୟରେ ଲୋକମାନେ ଜନ୍ମ ହେବେ ରାଜକୁମାର ଭାବରେ, ମାତ୍ର ଯୀଶୁଖ୍ରୀଷ୍ଟ ରାଜକୁମାର ଭାବରେ ଜନ୍ମ ହେଲେ ନାହିଁ, ରାଜା ଭାବରେ ଜନ୍ମ ହେଲେ। ଯୀଶୁଖ୍ରୀଷ୍ଟ ରାଜା ନୁହନ୍ତି, ଯୀଶୁଖ୍ରୀଷ୍ଟ ରାଜା ମାନଙ୍କ ରାଜା ଅଟନ୍ତି। ପ୍ରିୟମାନେ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେବାରୁ ପୂର୍ବ ଦେଶର ପଣ୍ଡିତମାନେ, କେତେ ଜଣ ପଣ୍ଡିତ ଆସିଥିଲେ? କୋଉ ବାଇବଲରେ ଲେଖା ହେଇଛି?
ଥୋକାଏ ପଣ୍ଡିତ।
ନାଇଁ ନାଇଁ, ଆମ ଭିତରେ କଣ ଯେ ତିନିଟା ସେମାନେ କଣ ଦେଇଛନ୍ତି, ଦାନ ଦେଇଛନ୍ତି। ଏହା ଦେଖି ତିନି ଜଣ ପଣ୍ଡିତ ଆସିଥିଲେ।
କେତେକ।
କେତେକ ମାନେ
ଥୋକାଏ।
ଅନେକ ପଣ୍ଡିତ ମାନେ। ଯୀଶୁଖ୍ରୀଷ୍ଟ ଜନ୍ମ ହେଉ ହେଉ ପଣ୍ଡିତ ମାନେ ଯାହାକୁ ଖୋଜୁଛନ୍ତି, ସେ ଗୋଟେ ଅଲଗା ଜାଗାକୁ ଯାଇ ଜ୍ଞାନ ଶିଖିବା ଦରକାର। ହଁ, ଆମ ଭାରତରେ ଗୁରୁମାନେ ଶିଷ୍ୟମାନଙ୍କର ପାଦ ଧୋଉଛନ୍ତି ନା ଶିଷ୍ୟମାନେ ଗୁରୁମାନଙ୍କର ପାଦ ଧୋଉଛନ୍ତି? ଯୋଉ ଯୀଶୁଖ୍ରୀଷ୍ଟ ଭାରତକୁ ଆସି ଶିଖିଥିଲେ, ସେ ଚେୟାରରେ ବସି, ପିତର ଗରମ ପାଣି ଟିକେ ଆଣରେ, ମୋର ପାଦ ଟିକେ ଭଲ ଭାବରେ ଧୋଇଦେ ବୋଲିଥାନ୍ତେ। ଏଇ ଶିକ୍ଷା ଆମ ଦେଶରେ ଶିଷ୍ୟମାନେ ଗୁରୁମାନଙ୍କର ପାଦ ଧୋଇଦେବେ, ଆମଠାରେ ଶିଷ୍ୟମାନେ ନିଜ ଆଙ୍ଗୁଠି କାଟିକିନା ଗୁରୁକୁ ଦେବେ। ମାତ୍ର ଦୁନିଆରେ ଏଇ ପ୍ରକାର ଜଣେ ଗୁରୁ ଯେ କି ଶିଷ୍ୟମାନଙ୍କର ପାଦ ଧୋଇ ଦେଇଛନ୍ତି। ଏ ଦୁନିଆରେ ଜଣେ ଗୁରୁ ଯେ ଶିଷ୍ୟମାନଙ୍କୁ ରକ୍ଷା କରିବା ପାଇଁ ଆପଣା ଜୀବନ ଦେଇଛନ୍ତି, ସେ ଯୀଶୁଖ୍ରୀଷ୍ଟ। ପ୍ରିୟମାନେ, ସେଇ ଯୀଶୁଖ୍ରୀଷ୍ଟଙ୍କୁ ଅନ୍ୱେଷଣ କରି କରି ପଣ୍ଡିତମାନେ ଆସିଲେ। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଭାରତକୁ ଆସିବେ କଣ ଶିଖିବା ପାଇଁ? ଭାରତରେ କଣ ଶିକ୍ଷା ଦିଆଯାଉଛି? 33 କୋଟି। ଯୀଶୁ କେତେ କୋଟିର ଶିକ୍ଷା ଦେଲେ? ଈଶ୍ୱର ଏକମାତ୍ର। ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥିଲେ, ସେ ମଧ୍ୟ ବହୁ ଈଶ୍ୱରବାଦ ଶିକ୍ଷା ଦେଇଥାନ୍ତେ। ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥାନ୍ତେ, ସେ ମଧ୍ୟ କହିଥାନ୍ତେ ମୋର ପାଦ ଧୋଇଦିଅ କହିଥାନ୍ତେ। ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥିଲେ, ସେ ମିଶା କହିଥାନ୍ତେ ଆସ ଆମେ ଗୋଟେ ମଠ ତିଆରି କରିବା। କି ମଠ? ଯୀଶୁ ମଠ। ଯୀଶୁଖ୍ରୀଷ୍ଟ କଣ କହିଲେ? ଆକାଶର ପକ୍ଷୀର କୋକିଶିଆଳିର ଗାତ ଅଛି, ମାତ୍ର ସ୍ଥାନ ନାହିଁ। ଭାରତରେ ଗୋଟିଏ ଗୁରୁ, ଗୋଟିଏ ଲୋକ ବାହାରିଲେ ସେମାନେ ବଡ ବଡ ମଠ ତିଆରି କରୁଛନ୍ତି। ପିଆଜ ଖାଇବା କଥା ନୁହେଁ, ହଁ, କୁକୁରର ମଳରୁ ବାହାରିଛି, ହଁ, ରସୁଣ ଖାଇବାର ନାହିଁ, ଆମକୁ ଦଉନୁ, ଖାଉନୁ ଆମେ। ପିଆଜ ଖାଇବୁ, ରସୁଣ ଖାଇବୁ, ସବୁ ଖାଇବୁ ଆମେ। ଏଇଟା କୁକୁରର ମଳରୁ ବାହାରି ନାହିଁ, ଏଇଟା ପୃଥିବୀ ତଳରୁ ବାହାରିଛି ଏଇଟା। ପ୍ରିୟମାନେ, ଏଇ ସବୁ ଶିକ୍ଷା ଗୁଡ଼ିକ ଆମର ଯୀଶୁ ଦେଇଥାନ୍ତେ ଯଦି ଭାରତକୁ ଆସିକି ଶିଖିଥାନ୍ତେ। ମାତ୍ର ଏଇ ପୂର୍ବ ଦେଶରୁ ପଣ୍ଡିତ ମାନେ ଯୀଶୁଙ୍କୁ ପ୍ରଣାମ କରିବା ପାଇଁ ଗଲେ, ଯୀଶୁଙ୍କୁ ମୁଣ୍ଡିଆ ମାରିବା ପାଇଁ ଗଲେ, ଯୀଶୁଙ୍କର ଆରାଧନା କରିବା ପାଇଁ ଗଲେ। ଆମେ ସେଇ ପ୍ରଭୁଙ୍କର ସେବା କରୁଛୁ ଆମେ। ଆଉ ସେଇ ସୁସମାଚାର ଧରି ଆମର ଇଂରେଜ ମାନେ ଭାରତକୁ ଆସିଲେ ନାହିଁ। କିଏ ଧରି ଆସିଲେ? ଥୋମା। ଇଂରେଜ ଲୋକମାନେ ସୁସମାଚାର ଧରି ଭାରତକୁ ଆସିନାହାନ୍ତି। ଥୋମା 52 ଏଡିରେ ସୁସମାଚାର ଧରି କୋଉଠିକୁ ଆସିଲେ? କେରଳ ଦେଶରେ ଆସିଲେ। ଅନେକ ମଣ୍ଡଳୀ ସ୍ଥାପନ କଲେ। ଯୋଉ ସମୟରେ ଥୋମା ଆସିଛନ୍ତି, ସେଇ ସମୟରେ କିଛି ବ୍ରାହ୍ମଣମାନେ ସକାଳେ ନଦୀରେ ଯାଇ ପାଣି କାଢି ଏମିତି ଦଉଛନ୍ତି। ଥୋମା ଦେଖୁଛନ୍ତି, ଏମିତି ଦଉଛନ୍ତି, ତଳେ ପଡ଼ିଯାଉଛି, ଏମିତି ଦଉଛନ୍ତି, ତଳେ ପଡ଼ିଯାଉଛନ୍ତି। ଇଏ କହିଲେ, ତୁମେ କଣ କରୁଛ? ନାଇଁ, ଆମର ଭଗବାନଙ୍କୁ ପାଣି ଦଉଛୁ। ନେଉଛନ୍ତି କି ନାଇଁ? ନେଉନାହାନ୍ତି। ହେ, କଣ ପାଇଁ ଦଉଛ? ଭଗବାନ କଣ ନେବେ କି?
ସେ କହିଲେ, ମୁଁ ଯାହାକୁ ବିଶ୍ୱାସ କରୁଛି, ମୁଁ ପାଣି ଦେଲେ ସେ ନେବେ। Praise the Lord.
Praise the Lord.
ସେ କଣ କଲେ ଦେଖ, ଦେଖ, ଟିକେ ଦେଖ। ସେ ଏମିତି ପାଣି କାଢିଲେ। ଯୋଉ ଜାଗାରେ ପାଣି କାଢିଲେ, ଏବେ ଆଇସ୍କ୍ରିମ କାଢିବୁ ନା ଆମେ, ଆଇସ୍କ୍ରିମ କାଢିଲେ କଣ ହେଇଯିବ? ଖାଲ ହେଇଯିବ। ପାଣି ଯେତେବେଳେ କାଢିଲା ପରେ ଖାଲ ହେଇଗଲା। ଆଉ ଯୋଉ ପାଣି କିନ୍ତୁ ଉପରକୁ ଦେଇଛନ୍ତି, ପାଣି ତଳକୁ ଆସିଲା ନାହିଁ, ସବୁ ପାଣି ଉପରକୁ ପଳେଇଲା। Praise the Lord. ସେ କହିଲେ, ଦେଖିଲ, ମୁଁ ଯାହାକୁ ବିଶ୍ୱାସ କରୁଛି ସେ ମୋର ପାଣି ନଉଛି। ସେତେବେଳେ ସେମାନେ କିଏ? ବ୍ରାହ୍ମଣ ମାନେ। ଭାରତରେ ପ୍ରଥମ ଖ୍ରୀଷ୍ଟିଆନ ଜଣେ ବ୍ରାହ୍ମଣ। ଆଦିବାସୀ, ହରିଜନ, ଛୋଟ ଜାତି, ବଡ ଜାତି, ଅମକ ସମକକୁ ଫୁସୁଲାଇକିନା ଖ୍ରୀଷ୍ଟିଆନ କରିଦଉଛନ୍ତି। ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ କିଏ? ବ୍ରାହ୍ମଣ ଲୋକ, ଗଙ୍ଗାଧର ଷଡ଼ଙ୍ଗୀ। ମାନେ କିଏ? ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ବ୍ରାହ୍ମଣ ଲୋକ। ପ୍ରିୟମାନେ, ଏଇଟା ଆମେ ବୁଝିବାର ଆବଶ୍ୟକ ରହିଛି। ଆମେ ଛୋଟିଆ ଲୋକମାନଙ୍କୁ ଫୁସରେଇ ଫୁସରେଇ କାହାକୁ ଖ୍ରୀଷ୍ଟିଆନ କରିନାହାନ୍ତି। ଯୀଶୁଙ୍କର ପ୍ରେମ ସେମିତି, ଆମର ପରମେଶ୍ୱର ସେମିତି, ବାଛ ବିଚାର ନାହିଁ। ତୁ ବ୍ରାହ୍ମଣ, ତୁ ହରଣ, ତୁ ଗୁଣଣ, ତାଙ୍କ ପାଖରେ ନାହିଁ ସେଇଟା। ଜାତି ପ୍ରଥା ଭେଦଭାବ ନାହିଁ। ମତେ ପଚାରନ୍ତୁ, ମୁଁ କେତେ ଜାତି ପ୍ରଥା ଭେଦଭାବର ସାମ୍ନା କରିଛି। ମୁଁ ସ୍କୁଲରେ ପଢୁଥିଲି, ଭଲ ଷ୍ଟୁଡେଣ୍ଟ, ମାତ୍ର ମୋର ଛୋଟ ଜାତି ବୋଲି ମତେ ପଛରେ ବସଉଥିଲେ ସାର୍ ଦିଦି ମାନେ। କାହା ଘରକୁ ଯିବୁ, ଗୁରୁବାର ଦିନ ଛଡ଼ା ପକେଇଥିବେ ନା, ଛଡ଼ା ପକେଇ ଗୋଲଟା ଗୋଟେ କରିଥିବେ, ସେଠି କଣ ଦେବେ? ଓକେ, ଝୁଟିକୁ ହିନ୍ଦୀରେ କଣ କହିବେ? ମିଚରି। ଆମେ ଚକୁଡ଼ି ଦେଲେ ଆମେ ଗାଳି କରିଦଉଥିଲେ, ତୁ ଆମ ଦାଣ୍ଡରେ କାହିଁକି ଆସିଛୁ? ଏତେ ଜାତି ପ୍ରଥା ବ୍ୟବହାର, ମାତ୍ର ଯୀଶୁଙ୍କ ପାଖରେ ଭେଦଭାବ ନାହିଁ। ଏଇଟା ପଣ୍ଡିତମାନେ ଜାଣିଲେ। ସେଥିପାଇଁ ପଣ୍ଡିତମାନେ ପୂର୍ବ ଦେଶରୁ ସେ ଦେଖିଲେ, ଆମ ଦେଶରେ ପରିତ୍ରାଣ ନାହିଁ, ଆମ ଦେଶରେ ଉଦ୍ଧାର ନାହିଁ, ଆମ ଦେଶରେ ପାପ କ୍ଷମା ନାହିଁ। ଜଣେ ଜଣେ କୁହନ୍ତୁ ଯେ କି ମୋର ପାପ କ୍ଷମା କରିପାରିବ, ମୁଁ ତାକୁ ପ୍ରଭୁ ଭାବରେ ଗ୍ରହଣ କରିବି। କିଏ ଅଛନ୍ତି ମୋର ପାପ କ୍ଷମା କରିବା ପାଇଁ? କେହି ନାହାନ୍ତି। ମାତ୍ର ପରିତ୍ରାଣକର୍ତ୍ତା ଆମର ସମସ୍ତ ପାପରୁ, ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ସମସ୍ତ ପାପରୁ ପରିତ୍ରାଣ ଦେବା ପାଇଁ ଯୀଶୁଖ୍ରୀଷ୍ଟ ଆସିଲେ। ଏଇଟା ସେ ପଣ୍ଡିତମାନେ ଜାଣିଲେ ଆଉ ସେମାନେ କହିଲେ, ଚାଲ ସାଙ୍ଗ। ସେମାନେ ଏତେ ଦୂରରୁ ଯାତ୍ରା କରି ଯୀଶୁଙ୍କ ପାଖକୁ ଆସୁଛନ୍ତି। କଣ ପାଇଁ? ପରିତ୍ରାଣ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ପାପ କ୍ଷମା ପାଇବା ପାଇଁ। ସେଇଟା ହଉଛି ଖ୍ରୀଷ୍ଟମାସ। ଯୀଶୁଙ୍କ ସହିତ ଭେଟିବାଟା, ଯୀଶୁଙ୍କ ସହିତ ମିଶିବାଟା। ମୁଁ କହୁଛି ନା, ମୁଁ ମଧ୍ୟ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲି। ମୁଁ ଯୀଶୁଙ୍କୁ ହୃଦୟ ସହିତ ଘୃଣା କରୁଥିଲି, ଯୀଶୁ ପ୍ରଭୁ ନାହିଁ ବୋଲି କହୁଥିଲି। ଏତେ ଦୁର୍ବଳ ଲୋକ ପ୍ରଭୁ କେମିତି ହେଇପାରିବେ? ଜାଣିନଥିଲି, ମୂର୍ଖ। ମୋ ନିଜର ପାପ ପାଇଁ ସେ କ୍ରୁଶରେ ଚଢ଼ିଲେ ପ୍ରିୟମାନେ, ମତେ ଉଦ୍ଧାର କରିବା। ସେ ଉଦ୍ଧାରକର୍ତ୍ତା, ସେ କୌଣସି ଜାତିର ପରମେଶ୍ୱର ନାହାନ୍ତି। ପଢିବା ଲୂକଲିଖିତ ସୁସମାଚାର 2 ଅଧ୍ୟାୟ, ଏଇ ପଦଯାକ ପଢି ଆମେ ପ୍ରଭୁଙ୍କୁ ଗୌରବ ଦେବା। ଲୂକଲିଖିତ ସୁସମାଚାର 2 ଅଧ୍ୟାୟ 8 ପଦରୁ ପଢିବା।
ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ।
ଜଗୁଥିଲେ। କିଏ? ମେଷପାଳକ ମାନେ ପଲ ଜଗୁଥିଲେ।
ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ତ ହେଲେ।
ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା।
ହେଲା।
ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ।
ଭୟଗ୍ରସ୍ତ ହେଲେ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
କହିଲେ, ଭୟ କର ନାହିଁ। ଆଜି ଦୁନିଆରେ କଣ ଅଛି? ଭୟ। ଖ୍ରୀଷ୍ଟମାସ ମାନେ କଣ? ଭୟ ଦୂର ହେବାର ଦିନ। ସେଥିପାଇଁ ଦୂତମାନେ ଆସି ଲୋକମାନଙ୍କୁ କହୁଛନ୍ତି। ମେଷପାଳକ ଗୋଟେ ଛୋଟ ଲୋକ, ସାଧାରଣ ଲୋକ, ଯେ କି ମେଷପାଳକ, ତାଙ୍କୁ ଘରକୁ କିଏ ପଶେଇବେ ନାହିଁ, ତାଙ୍କ ସହିତ କିଏ କଥାବାର୍ତ୍ତା ହେବେ ନାହିଁ, ତାଙ୍କ ସହିତ ମିଶିବେ ନାହିଁ। ମାତ୍ର ସ୍ୱର୍ଗର ପରମେଶ୍ୱର ସ୍ୱର୍ଗରୁ ଦୂତକୁ ପଠଉଛନ୍ତି, ଯାଅ, ଏ ସାଧାରଣ ଲୋକମାନଙ୍କୁ ମଧ୍ୟ ବାର୍ତ୍ତା ଦିଅ। ଆଜି ଆମର ଖ୍ରୀଷ୍ଟମାସ କୋଉଠି ହେଉଛି?
ଚର୍ଚ୍ଚ କ୍ୟାମ୍ପସରେ ଆମେ ଭୋଜି ଭାତ ଖାଉଛୁ, ଆମେ ପ୍ରେଜ ଦ ଲର୍ଡ ହାଲେଲୁୟା କହୁଛୁ, ମାତ୍ର ଆମେ ବାହାରକୁ ଯାଉଛୁ କି? ଆମେ ଅନ୍ୟକୁ ଖ୍ରୀଷ୍ଟମାସ ବିଷୟରେ କହିବା ପାଇଁ ଯାଉଛୁ କି? ମୁଁ ସେ ଚର୍ଚ୍ଚରେ କହୁଥିଲି, ଆମ ଚର୍ଚ୍ଚରେ ଆମେ ଏମିତି ଖ୍ରୀଷ୍ଟମାସ ପାଳନ କରୁନୁ। ଆମେ ଆମ ଚର୍ଚ୍ଚରେ ସମସ୍ତେ ଆମେ ସାହି ସାହି ଗାଁ ଗାଁ ଆମେ ଯାଉଛୁ, ଆମେ ଲୋକଙ୍କୁ ଗସ୍ପେଲ ଟ୍ରାକ୍ଟ ଆଉ ମିଠା ଧରି ଯାଇ କହୁଛୁ ହ୍ୟାପି ଖ୍ରୀଷ୍ଟମାସ। ଆମେ ତ ଆମର ଶାଶୁକୁ ମିଶା ହ୍ୟାପି ଖ୍ରୀଷ୍ଟମାସ କହୁନୁ। ଆମ ପଡ଼ିଶା ଘର ଲୋକ ଭୋକରେ ଥିବେ, ଆମେ ଇଆଡ଼େ ମଟନ ବିରିୟାନୀ କରି ଖାଉଥିବୁ, ଆହୁରି ହ୍ୟାପି ଖ୍ରୀଷ୍ଟମାସ କହୁଥିବୁ। ଆଜିର ଖ୍ରୀଷ୍ଟମାସର ପଦ୍ଧତିକୁ ଆମେ ବଦଳାଇବାକୁ ପଡ଼ିବ। ପୂର୍ବ ଦେଶର ପଣ୍ଡିତମାନେ ଯୀଶୁଙ୍କୁ ଭେଟିବା ପାଇଁ ଆସୁଛନ୍ତି, ଆଉ ଆମେ ଯୀଶୁଙ୍କୁ ଭେଟିବା ଲୋକ ଆମର ପଡ଼ିଶା ଘର ଲୋକ ସହିତ ଭେଟି ପାରୁନୁ, ତାଙ୍କ ସହିତ ମିଶି ପାରୁନୁ, ତାଙ୍କ ସହିତ ଆମେ ସୁସମାଚାର ଆମେ ସେୟାର କରିପାରୁନାହୁଁ। ମୁଁ କହୁଥିଲି, ପରିବା ଦୋକାନରେ ଗଲେ ଗୋଟେ ଦିଟା ବାଇଗଣ ଏକ୍ସଟ୍ରା ଆଣିବାକୁ ଜଣା, ତଳିଲା ପରେ ଆଉ ଗୋଟେ ପକା ଧରିକି ପଳେଇ ଆଇବୁ, ଟମାଟୋ ଆଉ ଗୋଟେ ଏକ୍ସଟ୍ରା ଧରି ଆଇବୁ। ତାକୁ ସୁସମାଚାର କହିଲେ ହେବ ନାହିଁ। ବାଇଗଣ ଚୋର ଟମାଟୋ ଚୋର ଯାକ ଥିବେ, ସୁସମାଚାର କହିବେ ନାହିଁ ସେମାନେ। ମାଛ ବାଲି ମଧ୍ୟ ଆମ ଘରକୁ ଆଇଲେ, ଏ ମାଉସୀ କେତେ ଲୋ ମାଛ? ହଁ 200 ଟଙ୍କା କଣ କହୁଛୁ ବୋଲି ଆମେ ତାକୁ ସେଇଟା ମଧ୍ୟ ଆମେ ମୂଲେଇବାକୁ ଜଣା, ମାତ୍ର ସୁସମାଚାର କହିବାକୁ ଜଣା ନାହିଁ। ଅନ୍ୟ ଏକ କଥା ଆମେ କହୁଛୁ, ଆମେ ଫିଲ୍ମ କଥା କହିବୁ, ଶାଶ ବି ବୋହୂ ଥିବା କଥା କହିବୁ, ଆମେ ଦୁନିଆ କଥା କହିବୁ, ସୁସମାଚାର କଥା ଆମେ କହିବୁ ନାହିଁ, ଯୀଶୁଙ୍କର କଥା କହିବୁ ନାହିଁ। ସେଥିପାଇଁ ଆମେ ଭାରତରେ କେତେ ପରସେଣ୍ଟ ଅଛୁ? ଆମେ 3%ରୁ କମ୍। ଫାଷ୍ଟ ସୁସମାଚାର ଆମଠାରେ ଆସିଲା, ଆମେରିକାରେ ଫାଷ୍ଟ ଗଲା ନାହିଁ, ଇଂଲଣ୍ଡରେ ଫାଷ୍ଟ ଗଲା ନାହିଁ, ଫାଷ୍ଟ ସୁସମାଚାର ଆମ ଦେଶରେ ଆଇଲା, ମାତ୍ର ଆମେ ସୁସମାଚାରକୁ ପ୍ରଚାର କଲୁ ନାହିଁ, ଆମେ ଅନ୍ୟକୁ କଲୁ ନାହିଁ। ଏଇଟା ଆମର କେତେ ବର୍ଷର ମଣ୍ଡଳୀ? 100 ଉପରେ ବର୍ଷର ମଣ୍ଡଳୀ। ଆର୍ କେତେଟା ଶାଖା ମଣ୍ଡଳୀ, କେତେ ଶାଖା ମଣ୍ଡଳୀ ରହିବାର ଅଛି, କେତେ ଜାଗାରେ ସୁସମାଚାର ନେବାର ଅଛି। ଭାରତର 97% ଲୋକ ଯୀଶୁଙ୍କୁ ଜାଣିନାହାନ୍ତି। ଯେଉଁମାନେ ଯୀଶୁଙ୍କୁ ନ ଜାଣିକିନା ମୃତ୍ୟୁବରଣ କରିବେ, ସିଧାସଳଖ ନରକକୁ ଯିବେ ସେମାନେ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ଏହି ପାପ ଆମକୁ ନରକକୁ ନେଇଯାଉଛି। ଯୀଶୁ ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଲେ ନାହିଁ। ଯୀଶୁ ଖ୍ରୀଷ୍ଟ କହିଲେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଇ ବାର୍ତ୍ତା ଆମ ପାଖରେ ଅଛି। ପ୍ରିୟମାନେ, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ସୁସମାଚାର ନାହିଁ, ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁସମାଚାର ନାହିଁ, ସୁସମାଚାର ଆମ ପାଖରେ ଅଛି। ଆମେ ପାଟି ଫିଟେଇ ଲୋକଙ୍କୁ କହିଲେ ଲୋକମାନଙ୍କ ଜୀବନ ବଦଳିଯିବ। ପ୍ରିୟମାନେ, ଏଇଟା ଆମର ଖ୍ରୀଷ୍ଟମାସ। ଏଇଟା ସେଇଦିନ ଦୂତମାନେ ସ୍ୱର୍ଗରୁ ଆସୁଛନ୍ତି। କଣ ପାଇଁ ଆସୁଛନ୍ତି? ହେରୋଦଙ୍କ ରାଜମହଲକୁ ଯିବା ପାଇଁ ନାହିଁ, ତାଙ୍କର ସୋଫାରେ ବସିବା ପାଇଁ ନାହିଁ। ସାଧାରଣ ଗଉଡ଼ିଆ ମାନେ ଯୋଉମାନେ କି ମେଷ ପଲ ଚରଉଛନ୍ତି, ସେମାନଙ୍କ ନିକଟକୁ ଆସି କହୁଛନ୍ତି। କଣ କହୁଛନ୍ତି? ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଡରିବା ଦରକାର ନାହିଁ। ତୁମ ଚାକିରି ନାହିଁ, ତୁମ ପାଖରେ କୌଣସି ଘର ନାହିଁ, ସମାଜରେ ମର୍ଯ୍ୟାଦା ନାହିଁ, ତୁମେ ଡରିବା ଦରକାର ନାହିଁ, ଭୟ କରିବା ଦରକାର ନାହିଁ। କଣ ପାଇଁ?
ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭକୁ ଜଣାଉଅଛି।
ଦେଖ, Praise the Lord. ଏ ସୁସମାଚାର ଖ୍ରୀଷ୍ଟିଆନ ଲୋକଙ୍କର ନାହିଁ, କୁ ଧର୍ମର ନାହିଁ, କୁ ଜାତିର ନାହିଁ, କୁ ଦେଶର ନାହିଁ। ଏଇଟା ହଉଛି ସମସ୍ତ ଲୋକଙ୍କ ନିମନ୍ତେ, ଖାଲି ଆନନ୍ଦଜନକ ନାହିଁ, କି କଣ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଏହି ସୁସମାଚାର 24 ବର୍ଷ ତଳେ ମତେ ମିଳିଲା। ମୁଁ ଗୋଟେ କଣ୍ଟ୍ରାକ୍ଟର ଭାବେ କାମ କରୁଥିଲି। ମୁଁ କହିଲି, ମୁଁ ଏବେ ଯୀଶୁଙ୍କ ପଛରେ ଚାଲିବି। ଯୋଉ ସୁସମାଚାର ମୋ ଜୀବନକୁ ବଦଳାଇଲା, ଯଦି ଏଇ ସୁସମାଚାର ନଥାନ୍ତା, ଏ ହାତରେ ମୋର ମଦ ବୋଟଲ ଥାନ୍ତା, ମଦ ଧରି ମୁଁ ଗୀତ ଗାଇ ଗାଇ ବୁଲିଥାନ୍ତି। ସୁସମାଚାର ମଦ ବୋଟଲକୁ ମୋ ହାତରୁ ଛଡ଼େଇ ମୋ ହାତରେ ସେ ବାଇବଲ ଦେଇଛି। Praise the Lord. ଏଇଟା ହଉଛି ସୁସମାଚାରର ଶକ୍ତି। ପ୍ରିୟମାନେ, ସୁସମାଚାର ଆମର ଜୀବନକୁ ବଦଳାଇ ଦିଏ। ଏଇଟା ହଉଛି ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ଆଜି ଆମର ଚର୍ଚ୍ଚରେ ଏଇ ଯୋଉ ଭାଇ ବସୁଛନ୍ତି, ସେ କ୍ୟାମେରା ରେକର୍ଡିଂ କରୁଛନ୍ତି, ଇଏ ଗୋଟେ ମଦୁଆ ଥିଲେ, ସେ ଜୁଆ ଖେଳୁଥିଲେ। ତାଙ୍କୁ କୌଣସି ଲୋକ ବଦଳାଇ ନାହାନ୍ତି, ଏଇ ସୁସମାଚାର ଭାଇଙ୍କୁ ବଦଳାଇ ଦେଇଛି। ପ୍ରିୟମାନେ, ଏଇଟା ମୁଁ କହିବା ପାଇଁ ଚାହେଁ, ଏଇଟା ହେଲା ସୁସମାଚାରର ଶକ୍ତି।
ଏଇ ସୁସମାଚାର କିଏ ଅଛନ୍ତି? କାହା ପାଖରେ ଏମିତି ସୁସମାଚାର? ମତେ ଘର ମିଳିଲା, ମତେ ଗାଡି ମିଳିଲା, ମତେ ଟଙ୍କା ମିଳିଲା। ଯୀଶୁଙ୍କ ବିନା ଅନ୍ୟମାନେ ବି ଘର ଦେଇପାରିବେ, ଗାଡି ଦେଇପାରିବେ, ଟଙ୍କା ଦେଇପାରିବେ, ସୁନା ଦେଇପାରିବେ, ମାତ୍ର ପାପ କ୍ଷମା କିଏ ଦେଇପାରିବ? ପରିତ୍ରାଣ କିଏ ଦେଇପାରିବ? ସେଥିପାଇଁ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ଆଉ ମୁଁ ଗର୍ବର ସହିତ କହୁଛି ମୁଁ ଗୋଟେ ଖ୍ରୀଷ୍ଟିଆନ, କାରଣ ଖ୍ରୀଷ୍ଟ ମତେ କଣ ଦଉଛନ୍ତି ମୁଁ ତାହା ଜାଣିଛି। ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇ ଖ୍ରୀଷ୍ଟିଆନ ହେଇନାହିଁ, ମୁଁ ଈଶ୍ୱରଙ୍କ ପରିବାରରେ ଜନ୍ମ ହେଇ ଖ୍ରୀଷ୍ଟିଆନ ହେଇଛି।
Praise the Lord.
ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ସେ ମେଷ ପାଳକମାନଙ୍କୁ କହୁଛନ୍ତି ଯେ ତୁମ୍ଭମାନଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ମୋର ଚର୍ଚ୍ଚରେ ମୋର ଜଣେ ବିଶ୍ୱାସୀ ଅଛନ୍ତି, ଘୋଡ଼ା ମଦୁଆ। ଘୋଡ଼ା ମଦୁଆ ଜାଣିବେ ଆପଣମାନେ, ହଁ, ଘୋଡ଼ା ମଦ ପିଏ ନାହିଁ। ସେ ଏତେ ମଦ ପିଇବାର, ତାକୁ କହିବାର, ଦାଦା ମଦ ଛାଡ଼ିଦେ। ସେ କହିବାର, ତୋର ଖୁଡ଼ିକୁ ଛାଡ଼ିବି ସିନା ମଦ ଛାଡ଼ିବି ନାହିଁ ବୋଲି। ସେମିତି କଥା କହିବାର। ସେ ସନ୍ଧ୍ୟା ହେଲେ କୋଉ ଡ୍ରେନ୍ ପାଖରେ ପଡ଼ି ରହିବାର, କୋଉ ରାସ୍ତାରେ ପଡ଼ି ରହିବାର, ତାଙ୍କୁ ଖୋଜି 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 ଯାଇକିନା ତାଙ୍କ ଘର ଲୋକ ଆଣୁଥିଲେ। ପିଇକିନା ଆସିଲା ପରେ ଆମ ଖୁଡ଼ିକୁ ନିର୍ଧୁମ ମାରିବାର, ବହୁତ ମାରିବାର। ତାଙ୍କୁ କୌଣସି ବିଷୟ ବଦଳାଇ ପାରିଲା ନାହିଁ। ଏଇ ସୁସମାଚାର ତାଙ୍କୁ ବଦଳାଇ ଦେଲା। ପ୍ରିୟ, ଏଇ ସୁସମାଚାର ଶକ୍ତି ମୁଁ କହୁଛି, ବୁଝନ୍ତୁ। ଗୋଟେ ମଣ୍ଡଳୀ ତାଡ଼ନାକାରୀକୁ ମଣ୍ଡଳୀ ଗଠନକାରୀ କହେ। ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ, ଶମିରୋଣୀୟ ସ୍ତ୍ରୀକୁ ସୁସମାଚାର ପ୍ରଚାରକାରିଣୀ କରିଦିଏ। କିଏ କରେ? ହଁ, ଡାଲି, ଚାଉଳ, ସିଙ୍ଗଡ଼ା, କମ୍ବଳ ଦେଇ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି। ମତେ ଯଦି କିଏ ଦେବେ କମ୍ବଳ, ଆଜି ଘୁଡ଼େଇ ହେବି, କାଲିକୁ ମୋର ଯୁଆଡ଼କୁ ସିଆଡ଼କୁ ଯିବି। କମ୍ବଳ ଦେଲେ ଧର୍ମ ପରିବର୍ତ୍ତନ ହୁଏ ନାହିଁ, ସୁସମାଚାର ଦେଲେ ଜୀବନ ପରିବର୍ତ୍ତନ ହେଇଯାଏ। ସୁସମାଚାର ଲୋକମାନଙ୍କ ଜୀବନକୁ ବଦଳାଏ। ସେଇ ସୁସମାଚାର ମତେ ବଦଳାଇଛି। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଠିଆ ହେଇ ମୁଁ ବହୁତ ସାହସରେ ଯୀଶୁଙ୍କର ବାର୍ତ୍ତା ଆପଣମାନଙ୍କୁ ଦଉଛି। କାରଣ ସୁସମାଚାର ଗୋଟେ ମେସେଜ ନାହିଁ, ସୁସମାଚାର ଈଶ୍ୱରଙ୍କର ଶକ୍ତି। ସେଇ ଶକ୍ତି ପାପୀମାନଙ୍କୁ ଧାର୍ମିକ କରିପାରେ। ପ୍ରିୟମାନେ, ଏଇଟା ସୁସମାଚାରର ଶକ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଆସିଲେ ଆଉ ଏବେ ମଧ୍ୟ ସେ ସ୍ୱର୍ଗରୁ ଆସୁଛନ୍ତି। ମାଟି ତଳୁ ବାହାରିବା ପରମେଶ୍ୱର ସେ ନାହାନ୍ତି, ସେ ସ୍ୱର୍ଗରୁ ଆସିବା ପରମେଶ୍ୱର। ସେ ସ୍ୱର୍ଗରୁ ଆଇଲେ ଦୂତମାନେ ଆସି କହୁଛନ୍ତି କଣ? ତୁମ ସମସ୍ତଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର କାହା ପାଖରେ ଅଛି? ଆମ ପାଖରେ ଅଛି। ସେଇ ସୁସମାଚାର ଆମର ଜୀବନକୁ ବଦଳାଇଛି, ସେଇ ସୁସମାଚାର ଆମକୁ ପରିତ୍ରାଣ କରିଛି। ପ୍ରଭୁଙ୍କର ଗୌରବ ହଉ। ପରମେଶ୍ୱର ଆଜି ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ଅତି ସ୍ପଷ୍ଟ ଭାବରେ କଥାବାର୍ତ୍ତା ହଉଛନ୍ତି ପ୍ରିୟମାନେ। ସେଥିପାଇଁ ସେ କହିଲେ, ମୁଁ ପଢୁଛି 10 ପଦରେ ଶୁଣନ୍ତୁ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ତା ପଛେ 11 ପଦ ପଢ।
କାରଣ ଆଜି ଦାଉଦଙ୍କ ନଗରରେ ଆଜି
କେବେ ଏଇଟା ଯୀଶୁଖ୍ରୀଷ୍ଟ 25 ଡିସେମ୍ବରରେ କେବଳ ଜନ୍ମ ହେଲେ ତାହା ନୁହେଁ, ଆଜି ମଧ୍ୟ ଯେଉଁମାନଙ୍କର ହୃଦୟରେ ଯୀଶୁ ଜନ୍ମଗ୍ରହଣ କରିନାହାନ୍ତି, ଆଜି ମଧ୍ୟ ଯୀଶୁ ଆପଣଙ୍କ ଜୀବନରେ ଜନ୍ମଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ଯୀଶୁଙ୍କର ଜନ୍ମର ତାରିଖ କେବେ ବଦଳେ ନାହିଁ। କାଲି ପଢିଲେ ଲେଖାଯିବ, କଣ ଲେଖାଯିବ? କାରଣ ଆଜି। ପରଦିନ ପଢିଲେ କାରଣ ଆଜି। ଆମର ପରମେଶ୍ୱର ସବୁଦିନ ପାପୀମାନଙ୍କ ହୃଦୟରେ ଜନ୍ମଗ୍ରହଣ କରି ତାକୁ ଧାର୍ମିକ କରୁଛନ୍ତି। ସେଇଟା ଆମର ପରମେଶ୍ୱର। ସେଇଟା ତାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁନୁ। ଆମେ ଯେ ନାହାନ୍ତି ତାଙ୍କର ଜୟନ୍ତୀ। ଆମର ଯୀଶୁ ନାହାନ୍ତି ନାହିଁ, ଯୁଗ ଯୁଗ ଜୀବିତ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆମେ ତା ଜୟନ୍ତୀ ପାଳନ କରୁନୁ। ଆମେ ଆଜି ତାଙ୍କର ଜନ୍ମ ଉତ୍ସବ, ସେ ଜଗତକୁ ଯେଉଁଥିପାଇଁ ଆସିଥିଲେ ସେଇ ମେସେଜକୁ ଆମେ ଲୋକମାନଙ୍କ ଆଗରେ ଆମେ ଦଉଛୁ। ଆମେ ଆଜି ମୁଁ କହିବା ପାଇଁ ଚାହେଁ, ଯେତେ ଜଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୁଅନ୍ତୁ କି ଅଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୁଅନ୍ତୁ, ଯଦି ଏବେ ଯାଏଁ ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ଆଜି ସେଇ ପରମେଶ୍ୱର ଆପଣଙ୍କର ଗୁହାଳ ରୂପୀ କଦର୍ଯ୍ୟ ହୃଦୟକୁ ଆସି ସେ ପରିଷ୍କାର କରିବା ପାଇଁ ଚାହୁଁଛନ୍ତି, ସେ ପବିତ୍ର କରିବା ପାଇଁ ଚାହୁଁଛନ୍ତି। ଆମର ହୃଦୟରେ ଅନେକ ପଶୁ ପରି ଜିନିଷ ଗୁଡ଼ିକ ଭର୍ତ୍ତି ରହିଛି। କଣ ଅଛି ଆମର ହୃଦୟରେ?
ପଢନ୍ତୁ ମାର୍କ ପୁସ୍ତକ 7 ଅଧ୍ୟାୟ 21 ପଦ।
କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ,
କାରଣ ହଁ, ମନୁଷ୍ୟର ହୃଦୟ ଗୁହାଳ ଘର ପରି ଅଛି, ଭିତରୁ କଣ ବାହାରୁଛି? କୁଚିନ୍ତା। କୁଚିନ୍ତା ମାନେ ଖରାପ ଚିନ୍ତା। ତାର ଝିଅର କାହିଁକି ବାହାଘର ହଉଛି, ମୋର କାହିଁକି ଝିଅର ବାହାଘର ହେଉନାହିଁ? ତାର ଝିଅକୁ ଲୋକ ଦେଖି ଆଇଲା ବେଳେ ଆମେ ମଝିରେ ଯାଇ ଭଙ୍ଗଉଛୁ ଆମେ। ହଁ, ଲୋକଙ୍କର ବାହାଘର ଆପଣ ଭଙ୍ଗେଇବେ, ଆପଣଙ୍କର ଝିଅର ବାହାଘର ହେବ? ତାଙ୍କୁ କାହିଁକି ଆଜ୍ଞା ଆପଣ ବାହାଘର କରାଉଛନ୍ତି? ସେ ଝିଅ ଭଲ ନାହିଁ, ସେ ପୁଅ ଭଲ ନାହିଁ। ଏଇଟା କୋଉଠୁ ବାହାରୁଛି? ଏ ଗୁହାଳ ରୂପୀ ଘରରୁ ବାହାରୁଛି। ଏଇ କୁଚିନ୍ତା କୋଉଠୁ ବାହାରୁଛି? ସେ କାହିଁକି ବଡ଼ ଲୋକ ହେଲା, ସେ କାହିଁକି ଘର ବାନ୍ଧିଲା, ନିଶ୍ଚୟ କୋଉଠୁ ଗୋଟେ ଦୁଇ ନମ୍ବରିଆ ଧନ୍ଦା କରିକିନା ଆସିଥିବ, ସେଥିପାଇଁ ଏମିତି କରୁଛି। ଏଇଟା କୋଉଠୁ ବାହାରୁଛି? ପିଆଜ ରସୁଣ ଖାଇଲେ ବାହାରୁ ନାହିଁ। ଏଇଟା ମନୁଷ୍ୟର ଏ ଗୁହାଳ ରୂପୀ ହୃଦୟରୁ ଏ କୁଚିନ୍ତା ବାହାରୁଛି। ଆଉ ଏହି ପ୍ରକାର ଗୋଟେ ହୃଦୟରେ ପରମେଶ୍ୱର ଆସିବା ପାଇଁ ଚାହୁଁଛନ୍ତି। କହୁଛନ୍ତି ଆଜି ତୋର ଯୋଉ ଖରାପ ଚିନ୍ତା ଅଛି, ଆ ସ୍ତ୍ରୀକୁ ଦେଖିଲେ ଗୋଟେ ଖରାପ ଚିନ୍ତା, ସେ ଝିଅକୁ ଦେଖିଲେ ଗୋଟେ ଖରାପ ଚିନ୍ତା, ତାର ଘରକୁ ଦେଖିଲେ ଗୋଟେ ଖରାପ ଚିନ୍ତା, କାର ଗାଡ଼ିକୁ ଦେଖିଲେ ଗୋଟେ ଖରାପ ଚିନ୍ତା। ସେହି ପ୍ରକାର ଗୋଟେ ହୃଦୟକୁ ଯୀଶୁ ଆସି ଜନ୍ମ ଗ୍ରହଣ କରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ମୁଁ କହୁଛି ନା, ସେ ଗୁହାଳ ହୃଦୟକୁ ଧରି ମୁଁ ଚର୍ଚ୍ଚକୁ ଆସିଥିଲି ଏଇ ସ୍ଥାନରେ ଗୋଟେ ଝିଅକୁ ଦେଖିବା ପାଇଁ। ମତେ କିଏ ଝିଅ ଦେଖାଗଲେ ନାହିଁ, ଯୀଶୁ ଦେଖାଗଲେ। Praise the Lord.
Praise the Lord.
ଆମର ଚର୍ଚ୍ଚରେ ସେଇଟା ଦେଖାଯିବାର ଅଛି। ଗୋଟେ ପାପୀ ଆସିଲେ, ଗୋଟେ ମୁଣ୍ଡ ବଥା ଲୋକ ଆଇଲେ, ମୁଣ୍ଡ ବଥା ଠିକ ହଉ କି ନ ହଉ, ଠିକ ହଉ, ମାତ୍ର ତାର ଜୀବନ ବଦଳି ଯାଉ, ସେଇଟା ଦରକାର। ଆଜିକାଲିର ବକ୍ତା ମାନେ ଆପଣମାନଙ୍କ ଠାରୁ ଇଆଡ଼େ ନାହାନ୍ତି। ଲୋକମାନଙ୍କୁ ସାମ୍ନାକୁ ଡାକି "In the name of Jesus" ବୋଲିକିନା ତଳେ ପକାଇ ଦଉଛନ୍ତି। ଯୀଶୁ ଖ୍ରୀଷ୍ଟ ପକେଇବାକୁ ଆଇଲେ ନା ଉଠେଇବାକୁ ଆଇଲେ? ଆହୁରି କେତେ ଥର ପଢିବେ? ଏ ମିଟିଂରେ ଗଲେ ଭୁଲବାଡ଼ା, ସେ ମିଟିଂରେ ଭୁଲବାଡ଼ା, ମୁଁ ଏମିତି କରିଦେଲେ ଭୁଲ ପଡି ଯାଉଛନ୍ତି। ହଁ, ଦୁର୍ବଳ ଖ୍ରୀଷ୍ଟିଆନ ନା କଣ? ସବଳ ମାନେ କେବେ ପଢିବେ ନାହିଁ ପ୍ରିୟ। ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ। ଆଉ କଣ କଣ ବାହାରେ? 22 ପଦ।
ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା।
ହଁ। ଚୌର୍ଯ୍ୟ, ପଢ 23 ପଦ ମଧ୍ୟ।
ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ।
ଅଶୁଚି କରେ। ଏମିତି ଗୋଟେ ଅଶୁଚି ହୃଦୟ। ଏଇଟା କି ହୃଦୟ? ଏଇଟା ଗୋଟେ ଗୁହାଳ ରୂପୀ ହୃଦୟ। ଯୋଉମାନଙ୍କର ଏହି ପ୍ରକାର ଚିନ୍ତା ଭାବନା ରହିଛି, ଏହି ପ୍ରକାର ମନୋଭାବ ଧରି ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ, ଯାଇପାରିବେ ନାହିଁ ଆପଣ ସ୍ୱର୍ଗକୁ। ଏହି ପ୍ରକାର ପାପ, ପ୍ରିୟମାନେ, ରୋଗ ଆମକୁ ନର୍କ ନଉନାହିଁ, ଆମର ଦରିଦ୍ରତା ଆମକୁ ନର୍କ ନଉନାହିଁ। ନର୍କ କୋଉଟା ନଉଛି? ଆମର ପାପ। ପ୍ରଭୁଙ୍କ ଦାସ ଦାନିଏଲ ସେ ଗୋଟେ ଭିଡ଼ିଓ ସ୍ୱପ୍ନ ଗୋଟେ ଦେଖିଥିଲେ। ସେ ସ୍ୱପ୍ନରେ ସେ ନର୍କକୁ ଯାଇଛନ୍ତି। ନର୍କରେ ଜଣେ ପାପୀ, ଗୋଟେ ପାଷ୍ଟର, ସେ ଜୋରେ ଜୋରେ କାନ୍ଦୁଛି। କଣ ପାଇଁ କାନ୍ଦୁଛ? ମୁଁ ମଣ୍ଡଳୀର ପଇସା ଖାଇଦେଲି। ମଣ୍ଡଳୀର ପଇସା ଖାଇ ମରିଗଲା, ନର୍କକୁ ଯାଇକିନା କାନ୍ଦୁଛି। ଏ ଯୋଉ ଲୋଭ, ଆଜି ମଣ୍ଡଳୀର ଟଙ୍କାକୁ, ଏଇ ମଣ୍ଡଳୀରେ ବହୁତ ଟଙ୍କା, ବହୁତ ଜାଗ୍ରତ, ବହୁତ ସାବଧାନ ରହିବେ। ପ୍ରତ୍ୟେକ ବିଷୟର ଟିକିନିକି ହିସାବ ପରମେଶ୍ୱର ନେବେ। ଆପଣଙ୍କ ମଣ୍ଡଳୀର ପଇସା ଖାଇ ଦେଇକିନା ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ଏଠି 9 ଜାଗାରେ 6 ଦେଖେଇଦେବେ। ଲୋକ ଚର୍ଚ୍ଚ ରଙ୍ଗ ଦେବା ପାଇଁ ଯାଇ 10,000 ଟଙ୍କା ହେଇଥିବ, 15,000 ଟଙ୍କା ବିଲ୍ କରି ଖାଉଛନ୍ତି। କୋଉଠି ଯିବ ତୁମେ? ଏଇଟା ସାବଧାନ। ମଣ୍ଡଳୀର ପଇସା ତୁମେ ଖାଇବ ନାହିଁ। ତୁମେ ଏଇ ପ୍ରକାର ଲୋଭର ଜୀବନ ଯାପନ କରୁଛ। ଆଜି ତୁମର ସେଇ ଗୁହାଳ ରୂପୀ ହୃଦୟରେ ପ୍ରଭୁଙ୍କୁ ସ୍ଥାନ ଦିଅ। କୁହ, ପ୍ରଭୁ, ମୋର ଏଇ ହୃଦୟ ଲୋଭରେ ପରିପୂର୍ଣ୍ଣ, ଏଇଠି ତୁମେ ଆସ। ସେ ଆସିବା ପାଇଁ ଚାହୁଁଛନ୍ତି, ସେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ସେ ସମସ୍ତ ପାପରୁ, ଲୋଭରୁ ଉଦ୍ଧାର କରିପାରିବେ କି ନାହିଁ? ବ୍ୟଭିଚାର ଉଦ୍ଧାର କରିପାରିବେ କି ନାହିଁ?
କ୍ରୋଧରୁ ଉଦ୍ଧାର କରିପାରିବେ କି ନାହିଁ? କରିପାରିବେ। ମୁଁ ଏତେ କ୍ରୋଧୀ ବ୍ୟକ୍ତି, ମୁଁ ଯେତେବେଳେ ଫୋର୍ଥ କ୍ଲାସ୍ ପଢୁଥିଲି ସେତେବେଳେ ଆମ ଘରେ କରେଣ୍ଟ ନଥିଲା, ଆମେ ଲଣ୍ଠନରେ ପଢିବାର। ମୋତେ ଯଦି କିଏ କିଛି କହିଦେବେ, ମୁଁ ରାଗିକିନା ଲଣ୍ଠନର ଗ୍ଲାସ୍ ଗୋଟେ ଚାପୁଡ଼ା ଠାଇକିନା ମାରିଦେବାର। କ୍ରୋଧ, ଭୟଙ୍କର କ୍ରୋଧ। ତା ପଛେ 2 ମିନିଟ୍ ଗଲା ପରେ କ୍ରୋଧ ଶାନ୍ତ ହେଲା ପରେ କାହିଁକି ଭାଙ୍ଗିଲି? ତା ପଛେ ମାର୍କେଟକୁ ଯାଇ 7 ଟଙ୍କା ଦେଇ ଗୋଟେ ଲଣ୍ଠନ କାଚ କିଣି ଆଣି ଲଗେଇବାର। ଟିକେ କ୍ରୋଧ ମୁଁ ସମ୍ଭାଳିଥିଲେ ଲଣ୍ଠନ କାଚ ଭାଙ୍ଗି ନଥାନ୍ତା। ମୁଁ ଯେତେବେଳେ ଜେଲରେ ମୁଁ ଯାଇଥିଲି, ମୁଁ କିଛି ପାପ କରି ଜେଲ ଯାଇନି, କାମ ପାଇଁ ଯାଇଛି ହେଲା। ଜେଲ ଯାଇଥିଲି, ସେଠି ଅନେକ ଲୋକ ଆଜ୍ଞା ଟିକେ କ୍ରୋଧ ସମ୍ଭାଳି ନପାରି ମୋ ଭାଇକୁ ମର୍ଡର କରିଦେଲେ। ଟିକେ କ୍ରୋଧ ନ ସମ୍ଭାଳି ପାରି ମୋ ସ୍ତ୍ରୀଙ୍କୁ ମାରିଦେଲେ। ମୋର ଜଣେ ନିଜ ସାଙ୍ଗ ପୋଲିସରେ ଚାକିରି କରୁଥିଲା, ଟିକେ କ୍ରୋଧ ସମ୍ଭାଳି ନପାରି ନିଜ ସ୍ତ୍ରୀକୁ ମାରିଦେଲେ, ସ୍ତ୍ରୀ ମରିଗଲେ, ତାଙ୍କୁ ଜେଲକୁ ନେଇଗଲେ, ଚାକିରି ପଳେଇଲା, ଏବେ ଭିକାରୀ ଅବସ୍ଥା ହେଇ ବୁଲୁଛି। ପ୍ରିୟମାନେ, ଏଇ କ୍ରୋଧରୁ ମଧ୍ୟ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିପାରିବେ। ଏ ଲୋଭରୁ ପ୍ରଭୁ ଆମକୁ ଉଦ୍ଧାର କରିପାରିବେ। ଏ ବ୍ୟଭିଚାରରୁ ପରମେଶ୍ୱର ଆମକୁ ଉଦ୍ଧାର କରିପାରିବେ। ପ୍ରିୟମାନେ, ଆମର ଚର୍ଚ୍ଚ କେମିତି ରହିବାର ଅଛି? 100 ବର୍ଷର ମଣ୍ଡଳୀ ଯଦି ଆମେ ହେଉଛୁ, ଆମର ଗୋଟେ ପାପ ଶୂନ୍ୟ ମଣ୍ଡଳୀ ଥିବାର ଅଛି। ଆମର ଚର୍ଚ୍ଚରେ ଗୋଟେ ଛାଡ଼ପତ୍ର ହେବାର ନାହିଁ। କି ଚର୍ଚ୍ଚ ଆମେ କରିଛୁ? 100ଟା ଖ୍ରୀଷ୍ଟମାସ ସେଲିବ୍ରେଟ କଲା ପରେ ମଧ୍ୟ ଆମର ଛାଡ଼ପତ୍ର ସଂଖ୍ୟା କମୁନାହିଁ। ମୁଁ ଯୋଉ ଚର୍ଚ୍ଚ କରିଛି, ପ୍ରଥମେ ମୁଁ ଶପଥ କରିଛି, ଆମର ଚର୍ଚ୍ଚରେ ଗୋଟେ ଛାଡ଼ପତ୍ର ହେବ ନାହିଁ। ଏଇ ହାତରେ ଆମେ ଲୋକମାନଙ୍କୁ ବାହା ଦେବୁ, ଏଇ ହାତରେ ଆମେ ଛାଡ଼ପତ୍ର କରେଇବୁ। ଆମେ କି ମଣ୍ଡଳୀ ଆମର? ଛାଡ଼ପତ୍ରରୁ ମଧ୍ୟ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିପାରିବେ। ଏଇଟା ଆମେ ଜାଣିବାର ଅଛି। ଏଇଟା ଏମିତି ଆମର ପରମେଶ୍ୱର। ଆମ ମଣ୍ଡଳୀରେ ଗୋଟେ ଛାଡ଼ପତ୍ର ହେବ ନାହିଁ, ଗୋଟେ ଝିଅ ଉଦଲିଆ ଯିବ ନାହିଁ, ଗୋଟେ ପୁଅ ଆଉ କୋଉ ଝିଅକୁ ଆଣିବ ନାହିଁ। ମଣ୍ଡଳୀର ରୀତିନୀତିରେ ବାହାସାହା ହେବାର ଅଛି। ଆମର ଚର୍ଚ୍ଚରେ ଆଶୀର୍ବାଦ ବାହାଘର ହେବା କଥା ନୁହେଁ, ସବୁ ଯାକ ବାଗଦାନ ବାହାଘର ହେବା କଥା। ଆମର ମଣ୍ଡଳୀର ପୁଲପିଟରେ ପାପ ଉପରେ ଶିକ୍ଷା ଆଜି କମ ଅଛି। ସେଥିପାଇଁ ଜଗତରେ ଯୋଉ ପାପ ଦେଖାଯାଉ ନାହିଁ, ମଣ୍ଡଳୀ ଭିତରେ ସେ ପାପ ଅଧିକ ପରିମାଣରେ ଦେଖାଯାଉଛି। କେତେ ଦିନ ଆମେ ନୀରବ ହେଇ ରହିବା? ସୁଗର କୋଟେଡ ଗସ୍ପେଲ ଯାକ ଶୁଣି ଶୁଣି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଧନୀ କରିବା ପାଇଁ ଆସିଲେ ନାହିଁ, ଆମକୁ ଜ୍ଞାନୀ କରିବା ପାଇଁ ଆସିଲେ ନାହିଁ, ଆମର ପାପରୁ ଆମକୁ ପରିତ୍ରାଣ କରିବା ପାଇଁ ଆସିଲେ। ସେ ପରିତ୍ରାଣ କର୍ତ୍ତା। ଏଇ ପୁଲପିଟରୁ କାହାକୁ ଆପଣ ମାନନ୍ତୁ ନାହିଁ। ଆପଣ ପ୍ରଭୁଙ୍କର ଦାସ, ଆପଣ ସିଧାସଳଖ କୁହନ୍ତୁ। ମୁଁ ଜାଣେ ନାହିଁ ନେକ୍ସଟ ଟାଇମ ଏ ରାଇକିଆ ବାପ୍ଟିଷ୍ଟ ଚର୍ଚ୍ଚ ମୁଁ ଡାକିବେ କି ନାହିଁ। ଏବେ ଡାକିଛନ୍ତି, ଏବେ ମୁଁ କହି ସରେଇବି। ଆପଣଙ୍କୁ ଗୁଲଗୁଲା କଥା କହିବା ପାଇଁ ଆସିନାହିଁ। କିଏ ଦେଲେ ମୁଁ ଖାଉନାହିଁ, ମୋର ପରମେଶ୍ୱର ଦେଲେ ମୁଁ ଖାଉଛି। କାହାର ଦାନ ଦକ୍ଷିଣାରେ ବଞ୍ଚିବା ପିଲା ନାହିଁ। ମୁଁ ଏ ହାତରେ କାମ କରି ଲକ୍ଷ ଲକ୍ଷ ଟଙ୍କା କମେଇଛି। ଏବେ ମଧ୍ୟ ଚାହିଁଲେ କାମ କରି କମେଇ ପାରିବି। ମୋର ପରମେଶ୍ୱର ମୋତେ ଡାକିଛନ୍ତି, ସେ ମୋତେ ସମ୍ଭାଳିବେ। ସେଥିରେ କାହାର ମୁଖାପେକ୍ଷା କଲା ପରି ବାକ୍ୟ ନାହିଁ, ସିଧାସଳଖ କଥା ଗୁଡ଼ିକ ଆମେ କହୁ। ପ୍ରିୟମାନେ, ଆମର ପରମେଶ୍ୱର ଆମର ଏହି ଗୁହାଳ ରୂପୀ ଗୃହରେ ସେ ଜନ୍ମ ହେବା ପାଇଁ ଚାହୁଁଛନ୍ତି। ଆଜି 25 ଡିସେମ୍ବରରେ ନାହିଁ, ଆଜି ସେ ମେଷପାଳକମାନଙ୍କୁ କହିଲେ, ଦେଖ, ସମସ୍ତ ଲୋକଙ୍କ ପାଇଁ ଗୋଟେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ଆଉ ଯଦି ଆପଣଙ୍କ ପରିବାର ଅଶାନ୍ତି ରହିଛି, ଆମର ଯୀଶୁଙ୍କର ଗୋଟେ ନାମ କଣ? ଶାନ୍ତି ରାଜା। ଶାନ୍ତିର ମାଲିକ କିଏ? ଯୀଶୁ ଖ୍ରୀଷ୍ଟ। ସେଇ ଶାନ୍ତିକୁ ଆପଣ ନେଇକିନା ଯାଆନ୍ତୁ। ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କର ଅଶାନ୍ତି ଦୂର ହେବ, ଆପଣଙ୍କ ଶାଶୁ ବୋହୂଙ୍କର ଅଶାନ୍ତି ଦୂର ହେବ, ଭାଇ ଭାଇଙ୍କର ଅଶାନ୍ତି ଦୂର ହେବ। ଅଶାନ୍ତିରୁ ମଧ୍ୟ ଉଦ୍ଧାର କରିବା ପରମେଶ୍ୱର। ବାହା ହେଇକିନା ମୋର 15 ବର୍ଷ ହେବ, 15-16 ବର୍ଷ, 5 ବର୍ଷ ଯାଏଁ ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳ କମୁନଥିଲା ବାହା ହେଇକିନା ମୋର। କାହିଁକି ମୋତେ କିଏ କହିନଥିଲେ ଯୀଶୁ ଖ୍ରୀଷ୍ଟ ଯେ ତୁମକୁ ସ୍ୱାମୀ ସ୍ତ୍ରୀଙ୍କର ଅଶାନ୍ତିରୁ ମଧ୍ୟ ଉଦ୍ଧାର କରିବେ। ମାତ୍ର ପରମେଶ୍ୱରଙ୍କ ଦାସ ଜେକ୍ ପୁନଙ୍କର ମେସେଜ ଯେତେବେଳେ ମୁଁ ପାଇଲି, ସେ କେବଳ ଆମକୁ ମୁଣ୍ଡ ବଥା ଠିକ କରିବେ, ଗୋଡ଼ ବଥା ଠିକ କରିବେ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଅଶାନ୍ତିକୁ ମଧ୍ୟ ଦୂର କରିଦେବେ। ଆଉ 10 ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ କେବେ ଝଗଡ଼ା ହେଇନୁ, ଆମେ ବହୁ ଶାନ୍ତିରେ ଆମେ ଅଛୁ।
ପରମେଶ୍ୱର ଆମକୁ ଶାନ୍ତି ରଖିଛନ୍ତି। ମୁଁ କେବଳ ନାହିଁ, ମୋର ଚର୍ଚ୍ଚର ପ୍ରତ୍ୟେକ ପରିବାରରେ ଶାନ୍ତି ରାଜତ୍ୱ କରୁଛି। ଅଶାନ୍ତି ପରିବାର ଗୁଡ଼ିକରେ ଶାନ୍ତି ସ୍ଥାପିତ ହେଉଛି। ଏଇଟା କି ସୁସମାଚାର? ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। କାହା ପାଖରେ ଅଛି? ଯୀଶୁ ଖ୍ରୀଷ୍ଟ ଆମକୁ ଦେଲେ। ଆମକୁ କୌଣସି ଫୁସରେଇକିନା ଖ୍ରୀଷ୍ଟିଆନ କରିନାହାନ୍ତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ଆଜି କହିବା ପାଇଁ ଚାହେଁ ପ୍ରତ୍ୟେକଙ୍କୁ, ଆଜି ଦାଉଦ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା। ଆଜି ଆମର ହୃଦୟରେ ମଧ୍ୟ ଆମେ ସେହି ତ୍ରାଣକର୍ତ୍ତାଙ୍କୁ ଆମେ ନିଜର କରିପାରିବା, ମନ ପରିବର୍ତ୍ତନ କରିବା, କହିପାରିବା, ପ୍ରଭୁ ମୋର କୁଚିନ୍ତାରୁ ମୋତେ ଉଦ୍ଧାର କର, ପ୍ରଭୁ ମୋର ବ୍ୟଭିଚାରରୁ ଉଦ୍ଧାର କର, ମୋର ଦୁଷ୍ଟତାରୁ ଉଦ୍ଧାର କର, ମୋ ମନ୍ଦରୁ ଉଦ୍ଧାର କର। ଆଜି ମଧ୍ୟ ପରମେଶ୍ୱର ଆମକୁ ଉଦ୍ଧାର କରିବେ। ଆଜିର ପ୍ରସଙ୍ଗ ହେଲା ଯୀଶୁ ଖ୍ରୀଷ୍ଟ ଆମର ସମସ୍ତ ପାପରୁ ଆମକୁ ପରିତ୍ରାଣ କରିବେ। ଖ୍ରୀଷ୍ଟମାସ କଣ? ସବୁ ପାପରୁ ଉଦ୍ଧାର ପାଇବାଟା ହଉଛି ଖ୍ରୀଷ୍ଟମାସ। ପରମେଶ୍ୱର ସେଇ ଖ୍ରୀଷ୍ଟମାସ ଆଜି ଆମକୁ ଦେବେ। ଲେଖାଗଲା, ପଢିବା ଆମେ, ଲୂକ ପଢୁଥିଲୁ ନା ଆମେ, ପଢି ଆମେ ସମାପ୍ତ କରିବା। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟର 11 ପଦ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ନଗରରେ ଅଛନ୍ତି, ପ୍ରିୟମାନେ, ନା କହୁଛନ୍ତି ଏଠି। ଖାଲି ତ୍ରାଣକର୍ତ୍ତା କହିଲେ କହିଥାନ୍ତେ ସେ ତ୍ରାଣକର୍ତ୍ତା ଅମୁକ, ସେ ତ୍ରାଣକର୍ତ୍ତା ଅମୁକ। ସେଥିପାଇଁ ଏଇଠି ଦୂତ ପର୍ଟିକୁଲାର କହୁଛନ୍ତି ତ୍ରାଣକର୍ତ୍ତା ମାନେ ଜଣେ, ସେ କିଏ? ଖ୍ରୀଷ୍ଟ ପ୍ରଭୁ। କୋଉଠି ଆସୁଛନ୍ତି? ଦାଉଦ ନଗରରେ, ପୃଥିବୀର ସେଣ୍ଟରରେ ଆସୁଛନ୍ତି। ପୃଥିବୀର ସେଣ୍ଟରରେ କିଏ ଆସିନାହାନ୍ତି। ସେ ପୃଥିବୀର ସେଣ୍ଟରରେ ଆସିଲେ, ମଣ୍ଡଳୀର ସେଣ୍ଟରରେ ଆସୁଛନ୍ତି। ମୋ ଜୀବନର, ମୋ ପରିବାରର ସେଣ୍ଟରରେ ରହିବା ଆମର ପରମେଶ୍ୱର। ସେ ମଝିରେ ରହିବା ପରମେଶ୍ୱର। ତାଙ୍କୁ କିଏ ସାଇଡ କରିପାରିବ ନାହିଁ, ତାଙ୍କୁ କିଏ ଅଲଗା କରିପାରିବ ନାହିଁ। ଆଜି କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆଜି ମଧ୍ୟ ପରମେଶ୍ୱର ତାଙ୍କ ଲୋକମାନଙ୍କର ସମସ୍ତ ପାପରୁ, ଯେତିକି ପାପ ଅଛି ସବୁ ପାପରୁ ଉଦ୍ଧାର କରିବା ପାଇଁ ସେ ସକ୍ଷମ, ସେ ସାମର୍ଥ୍ୟ। ଯଦି ଆମ୍ଭେମାନେ ଗୋଟେ ପଦ ପଢିବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଥମ ଯୋହନ ଏହାର 1 ଅଧ୍ୟାୟ, ପ୍ରଥମ ଯୋହନ ପୁସ୍ତକ 1 ଅଧ୍ୟାୟ ପଢିବା ଆମେ 9 ପଦ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଏଇଟା ସମୟ, ଏଇଟା ଆମେ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେଟ କରିବା ପାଇଁ ଆସିଛୁ। ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଆମର ପାପକୁ ସେ କ୍ଷମା କରିବେ, ଉଦ୍ଧାର କରିବେ। ସେ ପାପ କ୍ଷମାକାରୀ ପରମେଶ୍ୱର ନାହାନ୍ତି। ପାପ କ୍ଷମାକାରୀ ମାନେ ପାପ କରୁଥିବୁ ମାଗୁଥିବୁ, ପାପ କରୁଥିବୁ କ୍ଷମା ମାଗୁଥିବୁ। ସେ ପାପ କ୍ଷମାକାରୀ ନାହିଁ, ପାପରୁ ଉଦ୍ଧାରକାରୀ। ଗୋଟେ ଗାତରେ ଜଣେ ଲୋକ ପଡ଼ିଥିବ, ଯେତେବେଳେ ଆମେ ସେ ଗାତରୁ ହାତ ବଢେଇ ତାଙ୍କୁ ଆମେ ବାହାର କଲୁ, ସେଟା ହେଲା ଉଦ୍ଧାର। ଆମେ କ୍ରୋଧର ଗାତରେ ଥିଲେ ଯୀଶୁ କ୍ରୋଧରୁ ଗାତରୁ ବାହାର କରିବେ, ବ୍ୟଭିଚାର ଗାତରେ ଥିଲେ ବ୍ୟଭିଚାର ଗାତରୁ ବାହାର କରିବେ, ଲୋଭରୁ ଗାତରେ ଥିଲେ ଲୋଭରୁ ଗାତ ବାହାର କରିବେ। ଆଜି ଆମେ ପାପକୁ କଲୁ, ଆମେ କ୍ଷମା ମାଗିଲୁ, କାଲି ଆଉ ଥରେ ସେ ପାପ କରୁଛୁ ଆମେ। ନାଇଁ ନାଇଁ, ସେମିତି ନାଇଁ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ପାପ କ୍ଷମାକାରୀ ନୁହନ୍ତି, ସେ ଆମର ସମସ୍ତ ପାପରୁ ଉଦ୍ଧାରକାରୀ ସେ। ପ୍ରିୟମାନେ, ଆମେ ମନେକର କାହାଠୁ 1000 ଟଙ୍କା ଋଣ ଆଣିଥିବୁ, ତାହେଲେ ମାସକୁ 100 ଟଙ୍କା ଆମେ କଳନ୍ତର ଦେଲୁ, ଆର ମାସକୁ 100 ଟଙ୍କା କଳନ୍ତର ଦେଲୁ। ମାତ୍ର ଆମେ କଳନ୍ତର ଦେବା ପ୍ରଭୁ ନାହିଁ। ସେ 1000 ଟଙ୍କା ଯୋଉ ଆମେ ଆଣିଛୁ ସବୁ ଫୁଲ ପେମେଣ୍ଟ କରିଦେବୁ, ସେ କେବେ କଳନ୍ତର ମାଗିବାକୁ ଆସିବ ନାହିଁ। ସେଇ ପ୍ରକାର ଆମର ପ୍ରଭୁ ସେମିତି କହିବା ପାଇଁ ଚାହେଁ, ଆମର ପ୍ରଭୁ ସ୍ୱର୍ଗରୁ ଆସିଲେ। କଣ ପାଇଁ ଆସିଲେ? ଆମର ପାପରୁ ଉଦ୍ଧାର କରିବା ପାଇଁ। ଆଉ କେହି ନାହାନ୍ତି ମୋର ପାପରୁ ମୋତେ ଉଦ୍ଧାର କରିପାରିବେ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ।
ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଉଚ୍ଚ ପଦରେ ହୁଅନ୍ତୁ, ଯଦି ଆମେ ଆପଣା ପାପ ସ୍ୱୀକାର କଲୁ ନାହିଁ, କୋଉ ପାପ କ୍ଷମା ହୁଏ ନାହିଁ ଯୋଉ ପାପକୁ ସ୍ୱୀକାର କରାଯାଏ ନାହିଁ। ଯୀଶୁଙ୍କ ରକ୍ତରେ ଏମିତି ଶକ୍ତି ଅଛି, ଦୁନିଆର ସବୁ ପାପରୁ ସେ ଆମକୁ ଉଦ୍ଧାର କରିପାରିବେ। ଖ୍ରୀଷ୍ଟମାସରେ ମୁଁ କହିବା ପାଇଁ ଚାହେଁ, ସେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ସେମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଲେ। ଏହି ସ୍ଥାନରୁ ଯେମିତି ଆସିଲେ ସେମିତି ନ ଯାଇ ନିଜ ପାପକୁ ସ୍ୱୀକାର କରିବା, ନିଜ ପାପକୁ ଛାଡ଼ିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଭୁଲ କଲି, ପାପ କଲି, ମୁଁ ଲୁଚି ଲୁଚି ପାପ କରୁଛି, କେହି ନ ଜାଣିଲେ ପରମେଶ୍ୱର ଜାଣିଛନ୍ତି। ସେଇଟା ଆପଣଙ୍କୁ ନର୍କକୁ ନେଇଯିବ। କାଲି କ'ଣ ଅଛି ଆମକୁ ଜଣା ନାହିଁ ପ୍ରିୟମାନେ। କରୋନା ଆଇଲା ପରେ ମରିବାଟା କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କିଏ ମରିଯିବେ। ମାତ୍ର ପରମେଶ୍ୱର ଏବେ ଆମକୁ କହୁଛନ୍ତି, ପାପ ସ୍ୱୀକାର କର, ମୁଁ ତୁମକୁ କ୍ଷମା ଦେବି, ମୁଁ ତୁମକୁ ଉଦ୍ଧାର ଦେବି। ପଢ଼ନ୍ତୁ, ପ୍ରାର୍ଥନା କରିବା।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ସ୍ୱୀକାର କରୁ, କ୍ଷମା କରିବାକୁ Praise the Lord. ପୂର୍ବ ଦେଶରୁ ମୂର୍ଖମାନେ ଆସିଲେ ନାହିଁ, ପୂର୍ବ ଦେଶରୁ ପଣ୍ଡିତମାନେ ଜେରୁସାଲମକୁ ଆସୁଛନ୍ତି। କଣ ପାଇଁ ଆସୁଛନ୍ତି? ପ୍ରଭୁ ଆମକୁ ସୁନା, ଟଙ୍କା, ଘର, ଗାଡ଼ି, ପୁଅ ଝିଅ ଦେବେ ବୋଲି ନାହିଁ, ପରିତ୍ରାଣ ଦେବେ। କୋଉ ଲୋକ ପାଖରେ ପରିତ୍ରାଣ ନାହିଁ, କେବଳ ପରିତ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି। ସେଥିପାଇଁ ସବୁ ଜାଗାର ଜ୍ଞାନୀ ଲୋକମାନେ, ପୂର୍ବ ଦେଶର ପଣ୍ଡିତମାନେ ଆସି ଜେରୁସାଲମରେ ଜମା ହେଇଯାଉଛନ୍ତି। କେବଳ ଜମା ହେଲେ ନାହିଁ, କଣ କଲେ ପଢନ୍ତୁ ଟିକେ ମାଥିଉ 2 ଅଧ୍ୟାୟ 10 ପଦରୁ।
ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ।
ହଁ, ପଣ୍ଡିତମାନେ ତାରା ଦେଖି, ତାରାକୁ ଛାଡ଼ି ହେରୋଦଙ୍କ ଘରକୁ ଯାଇଥିଲେ, ଏବେ ତାରା ଦେଖି ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ।
ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ।
ଯାଇ କେମିତି ପ୍ରଣାମ କଲେ? ଭୂମିଷ୍ଠ ପ୍ରଣାମ ମାନେ କେମିତି? ସାଷ୍ଟାଙ୍ଗ ପୁରା ନୁହିଁକିନା। ଏଡ଼େ ବଡ଼ ପଣ୍ଡିତ ମାନେ ଶିଶୁ ଯୀଶୁଙ୍କୁ ପୁରା ସହିକିନା ଭୂମିଷ୍ଠ ପ୍ରଣାମ କରୁଛନ୍ତି। କାହିଁକି? ହେରୋଦ ରାଜାଙ୍କ ଘରେ କାହିଁକି ପ୍ରଣାମ କଲେ ନାହିଁ? ରାଜମହଲ ଥିଲା ପରା, ସେଠି ପ୍ରଣାମ କରୁନାହାନ୍ତି। ହେରୋଦ ରାଜାଙ୍କୁ ପ୍ରଣାମ କରୁନାହାନ୍ତି, ମରିୟମକୁ ପ୍ରଣାମ କଲେ କି? ଆଜି ଅନେକ ଜଣ ମରିୟମ ବଡ଼ ବୋଲି କହୁଛନ୍ତି। ମରିୟମକୁ ପ୍ରଣାମ କଲେ ନାହିଁ କି ଜୋସେଫକୁ ପ୍ରଣାମ କଲେ ନାହିଁ। ସେ ଛୋଟ 2 ବର୍ଷର ଶିଶୁ ସେ ସେଇ ପାଖରେ ବସିଛି। ସେ ଛୋଟ ଶିଶୁକୁ ଦେଖିଲେ, ଏ ଛୋଟ ଶିଶୁ କିଏ? ଇଏ ସର୍ବଶକ୍ତିମାନ ପରମେଶ୍ୱର, ଇଏ ରାଜାମାନଙ୍କ ରାଜା, ଇଏ ପ୍ରଭୁମାନଙ୍କର ପ୍ରଭୁ, ଆଙ୍କ ତୁଲ୍ୟ କେହି ପରମେଶ୍ୱର ନାହାନ୍ତି। ସେମାନେ ସବୁ ଛାଡ଼ି ତାଙ୍କ ଛାମୁରେ ସମସ୍ତେ ନତମସ୍ତକ ହେଇଗଲେ, ପ୍ରଣାମ କରୁଛନ୍ତି। ପ୍ରଣାମ ବୋଲି ଆମର ଲେଖାଯାଉଛି ଓଡ଼ିଆରେ, ଇଂଲିଶରେ କଣ ଲେଖାଯାଉଛି? ୱର୍ସିପ, ଆରାଧନା କଲେ ସେମାନେ। କାହିଁକି? ଜାଣିଲେ ଇଏ ପରମେଶ୍ୱର, ଇଏ କଣ କରିପାରିବେ? ପାପ କ୍ଷମା ଦେଇପାରିବେ। ଇଏ କଣ ପାରିବେ? ପରିତ୍ରାଣ ଦେଇପାରିବେ। ଆଙ୍କ ପାଖରେ ସ୍ୱର୍ଗକୁ ଯିବା ପାଇଁ ସାର୍ଟିଫିକେଟ ଅଛି। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ସେ କହିନାହାନ୍ତି ମୁଁ ମଧ୍ୟ ପଥ। ଆଜି ଅନେକ ଲୋକ କହୁଛନ୍ତି ମୁଁ ମଧ୍ୟ ପଥ। ନାହିଁ, ଗୋଟେ ଏକା ପଥ। ଥୋମା ସେଇଟା ଭାରତକୁ ସୁସମାଚାର ନେଇ ଆସିଲେ, ଯାଅ ଭାରତର ଲୋକମାନଙ୍କୁ କୁହ, ଯୀଶୁ ଏକା ପଥ, ଯୀଶୁ ଏକା ସତ୍ୟ, ଯୀଶୁ ଏକା ମାର୍ଗ, ତାଙ୍କ ଛଡା ସ୍ୱର୍ଗକୁ ଯିବା ପାଇଁ ଅନ୍ୟ କୌଣସି ମାର୍ଗ ନାହିଁ। ଆଉ ସେଇଟା ଦେଖିଲେ, ସେ ଯୀଶୁଙ୍କୁ ଦେଖିଲେ, କେତେ 2 ବର୍ଷରୁ ମଧ୍ୟ କମ ସେ ଶିଶୁ ପାଖରେ। ହେରୋଦ ରାଜାଙ୍କୁ ପ୍ରଣାମ କରୁନାହାନ୍ତି, ଜୋସେଫକୁ ମରିୟମକୁ ପ୍ରଣାମ କରୁନାହାନ୍ତି, ସେ ଯୀଶୁଙ୍କ ଛାମୁରେ ନିଜର ନତମସ୍ତକ ହୋଇ ଭୂମିଷ୍ଠ ପ୍ରଣାମ। କେତେ ସମୟ ପ୍ରଣାମ କଲେ, କେତେ ସମୟ ୱର୍ସିପ କଲେ ଲେଖାଯାଇ ନାହିଁ। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ବଡ଼ ହେଲା ପରେ ତାଙ୍କୁ ପ୍ରଣାମ କରିବା ପାଇଁ ଜଗିଲେ ନାହିଁ। ଛୋଟ ଗୁହାଳ କୁଣ୍ଡରେ ଯିଏ ଶୋଇଛନ୍ତି ସେ କିଏ? ସର୍ବଶକ୍ତିମାନ ପରମେଶ୍ୱର, ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ। ଏଇଟା ପଣ୍ଡିତମାନେ ଜାଣିଲେ, ନିଜ ଜୀବନକୁ ସମର୍ପଣ କଲେ। ଆମେ ସମର୍ପଣ କରିବା କି? ଚକ୍ଷୁ ବନ୍ଦ କରିବା। ମୁଁ ପଦେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି। ପ୍ରାର୍ଥନାରେ ଆପଣମାନେ ଦୟାକରି ମନୋଯୋଗ ହୁଅନ୍ତୁ। କୁହନ୍ତୁ, ମୂର୍ଖମାନେ ଯୀଶୁଙ୍କ ପାଖକୁ ଆସିବେ ନାହିଁ, ଯୀଶୁଙ୍କୁ ପ୍ରଣାମ କରିବେ ନାହିଁ। ମାତ୍ର ଜ୍ଞାନୀ ପଣ୍ଡିତମାନେ ଅନେକ ଦିନରୁ ଯାତ୍ରା କରି ସେମାନେ ଯୀଶୁଙ୍କ ନିକଟକୁ ଆସିଲେ ଓ ଆସି ପ୍ରଣାମ କରୁଛନ୍ତି, ଆରାଧନା କରୁଛନ୍ତି। ଜାଣିଦେଲେ ଇଏ ସର୍ବଶକ୍ତିମାନ, ଆଙ୍କ ଛଡା କେହି ପରମେଶ୍ୱର ନାହାନ୍ତି, ଇଏ ରାଜାମାନଙ୍କ ରାଜା, ଇଏ ପ୍ରଭୁମାନଙ୍କର ପ୍ରଭୁ। ପ୍ରିୟମାନେ, ସେଇ ପରମେଶ୍ୱର ଆଜି ଆପଣଙ୍କୁ ପାପରୁ ଉଦ୍ଧାର କରିବେ, ଆପଣଙ୍କର ଯେକୌଣସି ପାପ ହେଉ, ଯିଶାଇୟ କହନ୍ତି, ତୁମ୍ଭମାନଙ୍କର ପାପ ଯଦି ସିନ୍ଦୁର ବର୍ଣ୍ଣ ପରି ହେଲେ ସେ ହିମତୁଲ୍ୟ ହେଇପାରିବ। ତୁମ୍ଭମାନଙ୍କ ପାପ ଯଦି ଲୋହିତ ବର୍ଣ୍ଣ ପରି ହେଲେ ତାହା ମୁଁ ହିମତୁଲ୍ୟ କରିପାରିବି। ପ୍ରିୟମାନେ, ଯୁବା ଯୁବତୀମାନେ ଯଦି କୌଣସି ପ୍ରକାର ଖରାପ କାମରେ ଲାଗିଛନ୍ତି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋର ଗୁହାଳ ରୂପୀ ହୃଦୟରେ ତୁମେ ଜନ୍ମ ଗ୍ରହଣ କର। ସେ ଆପଣଙ୍କୁ ପାପରୁ ଉଦ୍ଧାର କରିପାରିବେ। କାରଣ ମନୁଷ୍ୟର ସବୁଠୁ ବଡ଼ ସମସ୍ୟା ହେଲା ପାପ। ଗରିବତା ସମସ୍ୟା ନାହିଁ, ରୋଗ ସମସ୍ୟା ନାହିଁ, କାରଣ ଏଇ ପାପ ଲୋକଙ୍କୁ ଅନନ୍ତ କାଳ ପାଇଁ ନରକକୁ ନେଇଛି। ସେ ଧନୀ ଲୋକ ଆଜି ନରକରେ ଛଟପଟ ହେଇ କହୁଛି, କିଏ ଜଣେ ଯାଅ ମୋ ଭାଇମାନଙ୍କୁ କହିଦେବ ସେମାନେ ଏଇ ସ୍ଥାନକୁ ନ ଆସନ୍ତୁ। ସେ ଚିତ୍କାର ଆମର କାନରେ ଶୁଭୁଛି। ଆଉ ଆମେ ଆସି ଡିସାଇଡ କରିବା, ପ୍ରଭୁ ମୋ ପାପକୁ ସ୍ୱୀକାର କରୁଛି, ମୋ ପାପକୁ ଛାଡୁଛି, ମୋର ପାପକୁ ଧୌତ କର, ମୋର ସମସ୍ତ ପାପରୁ ମତେ ପରିତ୍ରାଣ କର। ପ୍ରିୟମାନେ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଭାଇ ଚିରନ୍ତନ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରେ, ଦୟାକରି ସେ ସାମ୍ନାକୁ ଆସିବେ ମଞ୍ଚରେ ଆଉ ଆମମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରିବା ପାଇଁ ଯିବେ। କେହି ମଧ୍ୟ ଆମେ ଡିଷ୍ଟର୍ବ ହେବା ନାହିଁ। ପରମେଶ୍ୱର ଆଜି ଆମ ସହିତ କଥାବାର୍ତ୍ତା ହେଇଛନ୍ତି। ଆମର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ସେ ଆମର ସମସ୍ତ ପାପରୁ ଆମକୁ ଉଦ୍ଧାର କରିବେ। ପାପ ଆମକୁ ନର୍କକୁ ନେଉଛି, ମାତ୍ର ନର୍କରୁ ଉଦ୍ଧାର କରିବା ପରମେଶ୍ୱର କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରେମିକ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ, ମହିମା ଗୌରବ କରୁଛୁ, ସ୍ତୁତି ବନ୍ଦନା କରୁଛୁ ଆଜିର ଏ ମହାନ ଦିନ ନିମନ୍ତେ। ପବିତ୍ର ପିତା, ତୁମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ପ୍ରଭୁ ଏଇ ଜଗତକୁ ତୁମେ ପ୍ରେରଣ କରିଥିଲ, ସେ ମୁଖ୍ୟ ଉଦ୍ଦେଶ୍ୟକୁ ଆମେ ଛାଡ଼ି ବିଭିନ୍ନ ପ୍ରକାର ବିଷୟ ନିମନ୍ତେ ଆମେମାନେ ଆକୃଷ୍ଟ ହେଉଛୁ। ପବିତ୍ର ପିତା, ଏଇ ବଡ଼ ଦିନରେ ପ୍ରଭୁ ଆମମାନେ ଯେପରି ପାପ ଶୂନ୍ୟ ଖ୍ରୀଷ୍ଟମାସକୁ ପାଳିବୁ ସାହାଯ୍ୟ କର। ପାପ ଶୂନ୍ୟ ହାପି ନ୍ୟୁ ଇୟରକୁ ଆମ ଜୀବନରେ ପାଳିବୁ ସାହାଯ୍ୟ କର। ପବିତ୍ର ପିତା, ଆମମାନଙ୍କର ସମସ୍ତଙ୍କ ମଧ୍ୟରେ ଯେଉଁ ଗୁହାଳ ରୂପୀ ହୃଦୟ ଅଛି, ସେଇ ହୃଦୟରେ ତୁମେ ଜନ୍ମଗ୍ରହଣ କର। ଧନ୍ୟବାଦ ଦେଇ ସବୁ ବିଷୟ ନିମନ୍ତେ ପ୍ରାର୍ଥନା ପ୍ରଭୁ ଯୀଶୁ ନାମେ ମାଗୁଛୁ, ଆମେନ୍।